ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୂର୍ତ୍ୟର୍ତ୍ୟं ପ୍ରଣତପାଲଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦं। ଧ୍ୟାୟେ ଗୁରୁକଳ୍ପତରୁ କମଳକଞ୍ଜଚରଣं କଳାଗିରି କଳାକରମୋହତିମିରଦାरणं ଫୁଲାରବିନ୍ଦବଦनं ପ୍ରଦୀପ୍तं ପ୍ରତିଭାଧରम् ଅହିବଟମୂଳବାସୀ ଜଳୌକା କ୍ଷେତ୍ରାଧୀଶ୍ୱରम्। କଳିଯୁଗାବ୍ଦପୁରୁଷ ମଣିନାଗନିଷେବିତ ନମାମି ଶ୍ରୀବୈକୁଣ୍ଠନାଥं ଗୁଣାର୍ଣ୍ଣବ ଗୁଣାତୀତ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତନ୍ନମାମି କୃଷ୍ଣ ପ୍ରିୟେ। ସଜଳ ଜଳଦ ନୀଳं ଦର୍ଶିତୋଦାରଶୀଳं ବ୍ରଜଜନକୁଳପାଳं କାମିନୀ କେଳିଲୋଳं କରତଳଧୃତଶୈଳं ବେଣୁବାଦ୍ୟं ବିଶାଳं ତରୁଣତୁଳସୀମାଳं ନୌମି ଗୋପାଳବାଳम्। ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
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 ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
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 ଜୟ ଶ୍ୟାମା ଶ୍ରୀ ଶ୍ୟାମା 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 ପ୍ରିୟା ପ୍ରିୟା।
बोल श्री सदगुरुदेव भगवान की श्री जलोकानंद धाम की श्री वृंदावन बिहारी लाल की बरसान वाली राधा रानी की सब संतन की सब भक्तन की शरद रास महोत्सव की ସମସ୍ତଙ୍କର କଲ୍ୟାଣ ହଉ ବୋଲ ଭଗବାନ।
ଜୟ। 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 ହରି ହରି ବୋଲ।
ଜୟ ଜୟ ଶ୍ରୀ ରାଧେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପଦ୍ମ ପଲାଶ ଲୋଚନ, ଅକାରଣର କାରଣ ଶରଣର ଶରଣ, ଦେବକୀ ନନ୍ଦନ ଯଶୋଦା ନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ମାଳିକା ପ୍ରସିଦ୍ଧ ପୀଠ ଜଳକା ଆନନ୍ଦ ଧାମ ମଣିନାଗ ଗୁମ୍ଫା ଦ୍ୱାଦଶ ରାହସ ତହି ମୋର ହେବ ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ଯାହାଙ୍କ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ କହି ଯାଇଥିଲେ, ଏଇଭଳି ଜଣେ ଯୁଗାବ୍ଦ ମହାପୁରୁଷ ଯୁଗପୁରୁଷ ଆସିବେ ଆଉ ଏଇଠି ଦ୍ୱାଦଶ ରାହସ ଅନୁଷ୍ଠିତ କରେଇବେ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପନ କରି ପୂଜା କରିବେ। ଚଅକ୍ଷରେ ମାତ ସୁଭଦ୍ରା ଯେ ତାତ, ଚଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ ନାମ ବହିବେ। ପିତା ଚୈତନ୍ୟ ଚରଣଙ୍କର, ମାତା ସୁଭଦ୍ରା ଦେବୀ, ଶ୍ରଦ୍ଧା ନାମ ବାବାଙ୍କର ଗୁରୁଦେବଙ୍କର ବଟକୃଷ୍ଣ, ବ ସଙ୍ଗରେ ଟ ଯୋଗ କରି ପ୍ରକାଶ୍ୟ ନାମ ବହିବେ। ସେଇ ରାସ ରସିକ ପରମ କାରୁଣିକ ସଦ୍ଗୁରୁଦେବଙ୍କର ଏହି ପବିତ୍ର ପୀଠସ୍ଥଳୀ, ସାଧନାସ୍ଥଳୀ, ଯୋଉ ଜାଗାରେ ସେ ତାଙ୍କର ଦିବ୍ୟାତି ଦିବ୍ୟ ଲୀଳା ପରିପ୍ରକାଶ କରିଛନ୍ତି। ଏ ଯାହା ଏଠି ଘଟୁଛି ତାଙ୍କ ବିନା ଆଜ୍ଞାରେ କିଛି ନାହିଁ। ଯେହେତୁ ସେ ରାସ ରସିକ, ତାଙ୍କର ସେଇ ଦିବ୍ୟ ସ୍ଥଳୀରେ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ, ରାମ ସମସ୍ତଙ୍କର କଥା ହିଁ ରାସ କଥା। ରସ ବୈ ସହ ଇତି ରାସ। ରସ ଶବ୍ଦର ଅର୍ଥ ହଉଛି ଆନନ୍ଦ। ତ ଏଇ ଆନନ୍ଦ ହଉଛନ୍ତି କିଏ? ଆନନ୍ଦ ଦେଲା ବାଲା କିଏ? ଆମେ ମାନେ ସମସ୍ତେ ଜାଣିଛନ୍ତି, ଆମେ ଖାଇବାରେ ଆନନ୍ଦ ଖୋଜୁଛେ, ଆମେ ପୋଷାକରେ ଆନନ୍ଦ ଖୋଜୁଛେ, ଆମେ ମାନେ ବସ୍ତ୍ରରେ ଆନନ୍ଦ ଖୋଜୁଛେ, ସୁନ୍ଦର ଘରେ ଖୋଜୁଛେ, ଟଙ୍କା ପଇସାରେ ଆନନ୍ଦ ଖୋଜୁଛେ, କିନ୍ତୁ ଆନନ୍ଦ ସେଇଠି ନାହିଁ। ଆନନ୍ଦ କୋଉଠି ଅଛି? ଆନନ୍ଦ ଧାମରେ ହିଁ ଆନନ୍ଦ ଅଛି। ସେଇଥିପାଇଁ ଗୁରୁଦେବ କହିଛନ୍ତି, ଇଏ ହଉଛି ଜଳକା ଆନନ୍ଦ ଧାମ। ଦୁର୍ଭାଗ୍ୟ ଆମର ଏଇ ଅଞ୍ଚଳବାସୀଙ୍କର ଯେ ଏଇଭଳି ଏକ ଆନନ୍ଦ ଧାମ ଥାଇ ଆମେ ଆନନ୍ଦ ପାଇପାରୁନେ, ଆମେ ଆନନ୍ଦ ନେଇପାରୁନେ। ତେଣୁ ଆମକୁ ଆନନ୍ଦ ପାଇବା ପାଇଁ ଆନନ୍ଦ ଧାମକୁ ଯିବାକୁ ପଡିବ। ସେ ଆନନ୍ଦ କିଏ? ପଦ୍ମ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମାନେ ସୁନ୍ଦର ଭାବରେ ପଦ୍ମ ପୁରାଣରେ ଭାଗବତ ମହିମା, ଭାଗବତ ମାହାତ୍ମ୍ୟରେ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କୁହାଯାଇଛି, ସଚ୍ଚିଦ ଆନନ୍ଦ ରୂପାୟ ବିଶ୍ୱ ସତ୍ୟାଦି ହେତବେ। ଭଗବାନ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ। ସତ୍ ଯେ ତ୍ରିକାଳ ତିଷ୍ଠତି ସତ୍, ଯିଏ ଅତୀତରେ ଥିଲେ, ଏବେ ଅଛନ୍ତି, ଆଗକୁ ରହିବେ, ତାହା ହେଉଛି ସତ୍। ଚିତ୍ ଯେ ଜ୍ଞାନ, ଭଗବାନ ହେଉଛନ୍ତି ସ୍ୱୟଂ ଜ୍ଞାନ ସ୍ୱରୂପ। ଆଉ ଆନନ୍ଦ, ଆଜି ଆମେ ଆନନ୍ଦ ଧାମକୁ ଆସିଛେ ଆନନ୍ଦ ପାଇବା ପାଇଁ। ତେଣୁ ଏଇ ଆନନ୍ଦକୁ ପାଇବା ପାଇଁ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆନନ୍ଦକୁ ପରିବର୍ଦ୍ଧନ କରିବା ପାଇଁ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରାଇଛନ୍ତି। ଗୁରୁ ଇଚ୍ଛା ଭଳିଆ କେତେବେଳେ କିଏ ଆସି କୋଉ କାମ କରିବେ ସେ କଥା ଗୁରୁଙ୍କ ହାତରେ ଲେଖା, ମଣିଷ ହାତରେ କିଛି ନାହିଁ। ବୋଧ ବାବା ଚାହୁଁଥିଲା ଯେ ଭକ୍ତମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆରମ୍ଭ ହଉ।
ତ ଆମେ ସେମିତି କୌଣସି ପ୍ଲାନିଂ କରିନଥିଲୁ କିଏ ଆସିବେ କିଏ ଯିବେ, କିନ୍ତୁ ତାଙ୍କ ସିଏ ହଉଛନ୍ତି ଭକ୍ତକୁ ଭଲ ପାଆନ୍ତି, ନିଜେ ଲେଖିଛନ୍ତି। କହିଲେ ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ଭକତ ଲାଗି ମୁଁ ସାଜେ ନାନା ବେଶ,
ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ
ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ।
ଭକତ ପରାଣ ଜାଗିଲେ ମାନସ,
ଭକତ ପରାଣ ଜାଗିଲେ ମାନସ,
ଅବିଳମ୍ବେ କରେ ତା ପାଶେ ଗମନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ।
ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ନିଜେ ପରମ କାରୁଣିକ ଗୁରୁଦେବ ଏଇ ଜଳକା ପାହାଡ଼ରେ ମଣିନାଗ ଗୁମ୍ଫାରେ ବସି ତାଙ୍କ ହୃଦୟ ଭିତରେ ଭଗବାନ ଯାହା ପ୍ରେରଣା ଦେଇଛନ୍ତି, ସେ ତାହାକୁ ନିଜ କଲମ ମନରେ ଲେଖି ଆମମାନଙ୍କ ମଙ୍ଗଳ ପାଇଁ ସାଇତି ରଖିଛନ୍ତି। ସେ ନିଜେ କହୁଛନ୍ତି, ମୋର ଅତ୍ୟନ୍ତ ନିଜର କିଏ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପ୍ରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ସେ ଭକ୍ତକୁ ଭଲ ପାଆନ୍ତି ବହୁତ। ତେଣୁ ସେଇ ପରମ କାରୁଣିକ ଗୁରୁଦେବଙ୍କର ସଦିଚ୍ଛା କ୍ରମେ ଆଜି ତିନି ଜଣ ଭକ୍ତ ସମାଜ ସମାହିତ। ଭକ୍ତ ତ ଏକ, ଏକରେ ଜଗନ୍ନାଥ ଭକ୍ତ ସମାଜ ଜଳକାର ସଭାପତି ଯିଏ ପରିଚାଳନା କରୁଛନ୍ତି ଆମର, ଆପଣମାନେ ସମସ୍ତେ ହିନ୍ଦୀ ସାର୍ ବୋଲି କହନ୍ତି, ଆମର ସାର୍ ସମସ୍ତେ ଜାଣିଛନ୍ତି, ସମସ୍ତେ ତାଙ୍କୁ ସାମଲ ବାବୁଙ୍କୁ କିଏ ନ ଜାଣିଛି ଆପଣମାନଙ୍କ ଭିତରେ? ସେ ହେଉଛନ୍ତି ଏଇଠି ଯୋଉ ଜଗନ୍ନାଥ ଭକ୍ତ ସମାଜ ହେଇଛି ତାର ସଭାପତି ଅଛନ୍ତି। କଟକରେ ଯୋଉ ଜଗନ୍ନାଥ ଭକ୍ତ ସମାଜ ସଭାପତି ତାର ଡକ୍ଟର କିଶନ ଅଗ୍ରୱାଲ ସେଇଠି ଉପସ୍ଥିତ ଅଛନ୍ତି। ଏପଟେ ଯୋଉଠି ଗୁରୁଦେବଙ୍କର କାମ ଅଧୁରା ଥିଲା, ଯୋଉ ଚୌଦ୍ୱାରରେ ଗୁରୁଦେବ ନିଜେ ସାଇକେଲରେ ଜଳକରୁ ଯାଇକରି ଗୀତା ଚର୍ଚ୍ଚା ମଣ୍ଡଳୀ ଗଠନ କରିଥିଲେ, ତାଙ୍କ କାମ ଯୋଉଠି ଅଧୁରା ଥିଲା ସେ କାମକୁ ମୁଣ୍ଡି ମାରିବ କିଏ? ତାଙ୍କ ପିଲା ହେଲେ ତ ମୁଣ୍ଡି ମାରିବ। ତ ତାକୁ ମୁଣ୍ଡି ମାରିବାର ଦାୟିତ୍ୱ ଯିଏ ନେଇ ଚୌଦ୍ୱାର ଭକ୍ତ ସମାଜର ଯିଏ ସଭାପତି ସେ ଆମ ପାଖରେ ଅଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ସନ୍ତୋଷ ବାବା, ସନ୍ତୋଷ କୁମାର ଧର ମହୋଦୟ। ତେଣୁ ସମସ୍ତ ଭକ୍ତ ତ୍ରୟ, ତେଣୁ ତାଙ୍କୁ ପ୍ରଣତି ଜଣାଉଛି, ଭକ୍ତିପୂତ ପ୍ରଣତି ଜଣାଉଛି। ପାଖରେ ଆମର ବାର୍ତ୍ତାବ ସମିତିର ପୂଜ୍ୟ ସମ୍ପାଦକ ମହୋଦୟ ଅଛନ୍ତି ଲକ୍ଷ୍ମୀଧର ମଉସା। ଆଉ ଆମ ବୈରୀ, ଯାହା ମାଳିକା ପ୍ରସିଦ୍ଧ ପୀଠ ବୈରୀରେ ଜଗନ୍ନାଥଙ୍କର କିଛି ଲୀଳା ହବ ବୋଲି ଆଗରୁ ଅଛି, ସେଇ ଜାଗାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିକିରି ଆମର ବାବା କୃଷ୍ଣ ବାବା ସେଇଠୁ ମଧ୍ୟ ସିଏ ଆସିଛନ୍ତି। ଆଉ ଆମ ପରିବାରର ଆମମାନଙ୍କର ସମସ୍ତଙ୍କର ଭାଇ ପୁଅ ଯିଏ ଗୁରୁଦେବ ଯାହାଙ୍କୁ ବାପା ବୋଲି ଡାକୁଥିଲେ, ଅନାଦି ବାବା ଜଣେ ଥିଲେ, ଗୁରୁଦେବ ତାଙ୍କୁ ବାପା ବୋଲିକିରି ସମ୍ବୋଧନ କରୁଥିଲେ, ତାଙ୍କ ମାଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ। ତାଙ୍କର ନାତି ଅରୁଣ ସେ ବି ଆମ ପାଖରେ ଅଛନ୍ତି। ଆଉ ଆମ ପବିତ୍ର ଆଶ୍ରମର ଭାଇ ପରଶୁ ଭାଇ ଅଛନ୍ତି, ପଣ୍ଡିତଜୀ ଅଛନ୍ତି, ଅମେୟ ଶତପଥୀ, ଆଉ ସମସ୍ତ ଭକ୍ତ ଭାଇ ମା ସମସ୍ତଙ୍କୁ ଜୟଗୁରୁ ପ୍ରଣାମ। ବିଶେଷ ଭାବରେ ଏଇ ପବନ କଥା ଜଳକା ଆନନ୍ଦ ଧାମର ଯୋଉ କଥା ତାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଆମର ଆଉ ଜଣେ ଗୁରୁ ଭାଇ ଆସିକି ଏଇଠି ବସିଛନ୍ତି। ୟୁଟ୍ୟୁବ ଚ୍ୟାନେଲରେ ଆଜିକାଲି ବହୁତ କଥା ଜଳକା କଥା ଚାଲିଛି, ଆଉ ସେଥିପାଇଁ ଦିଲ୍ଲୀପ ଭାଇ ଉରାଳିରୁ ସିଏ ବି ତାଙ୍କର ସବୁ ସାଜସଜା ଧରିକି ଆସିକି ବସିଛନ୍ତି। ଆଉ ତ ଏଇ ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ମାଧ୍ୟମରେ ଯେଉଁମାନେ ଗୁରୁଦେବଙ୍କର କଥା, ଭାଗବତ କଥା, ଭଗବାନଙ୍କର କଥାକୁ ବାହାରେ ପରିପ୍ରକାଶ କରିବା ପାଇଁ ପ୍ରଯତ୍ନଶୀଳ ଅଛନ୍ତି, ସେମାନଙ୍କୁ ସାଧୁବାଦ ଜଣାଉଛି। ବିଶେଷ କରି ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲରେ ପରବର୍ତ୍ତୀ ଅବସ୍ଥାରେ କାର୍ଯ୍ୟକ୍ରମକୁ ଦେଖିବେ ତାଙ୍କୁ ମଧ୍ୟ ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଆମେ ଆଜି ତାଙ୍କରି କଥା ଶୁଣିବା, ଯିଏ କଣ କରନ୍ତି।
ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଭଗବାନ ବେଦବ୍ୟାସ ଯେ ସାକ୍ଷାତ ଭଗବାନଙ୍କର ଅବତାର, ସିଏ ନିଜ ପାଇଁ ନିଜେ ଲେଖି ନାହାନ୍ତି ଗ୍ରନ୍ଥ। ଏ ଗୋଟିଏ ଶ୍ଲୋକକୁ ଯଦି ଆପଣମାନେ ବିବେଚନା କରିବେ, ଆଲୋଚନା କରିବେ, ଭିତରକୁ ନେବେ, ଏଇଠି ଗୋଟିଏ ଶବ୍ଦ ଯୋଡ଼ା ହେଇଛି, ବୟଂ ନମଃ। ଅସ୍ମତ ଶବ୍ଦ ସଂସ୍କୃତରେ ଗୋଟେ ଶବ୍ଦ ଅଛି, ତା ନାଁ ହଉଛି ମୁଁ। ତାର ଦୁଇ ବଚନ ହେଲେ ଅସ୍ମତ ଶବ୍ଦକୁ ସଂସ୍କୃତରେ କହନ୍ତି ଅହଂ। ତାର ଦୁଇ ବଚନ ହେଲେ ମୁଁ ପରେ ଆମେ ଦୁହେଁ, ଅହଂ ପରେ ଆବାଂ, ତାପରେ ଆମ୍ଭେ ମାନେ ହେଲେ ବୟଂ। ତ ଏଇଠି ଜଣେ ବନ୍ଦନା କରୁଛି, କିନ୍ତୁ ନିଜେ କହୁଛନ୍ତି ବୟଂ, ଶ୍ରୀକୃଷ୍ଣାୟ ବୟଂ ନମଃ। ଆମେ ମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଆସନ୍ତୁ ନମସ୍କାର କରିବା, ପ୍ରଣାମ କରିବା। କାହିଁକି ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଆମର ଲାଭ କଣ ହବ? ଆଉ ଜଗନ୍ନାଥ ଆଉ ଶ୍ରୀକୃଷ୍ଣ ଭିତରେ ଫରକ କଣ? କିଛି ଫରକ ନାହିଁ। ଆମେ ବୁଝିବା ଲୋକ ବାଉଳାରେ ପଡୁଛେ, ସିଏ କିଏ ଇଏ କିଏ। କାରଣ ଯେତେବେଳେ ଜଗନ୍ନାଥଙ୍କୁ ଆସି ଶଙ୍କରାଚାର୍ଯ୍ୟ ଦେଖିଲେ, ଯେ ଅଦ୍ୱୈତ ବେଦାନ୍ତର ନିଜେ ପ୍ରତିପାଦକ, ଯେ ସର୍ବମ ଖଲ୍ୱିଦଂ ବ୍ରହ୍ମ ଉଦ୍ଘୋଷଣା କରିଛନ୍ତି, ଯେ ବେଦର ଚାରି ବାକ୍ୟ ପ୍ରଜ୍ଞାନ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ତତ୍ତ୍ୱମସି, ଅହଂ ବ୍ରହ୍ମସ୍ମି, ଏ ଚାରି ବେଦର ଚାରି ବାକ୍ୟକୁ ଯେ ଉଦ୍ଘୋଷଣା କରିଛନ୍ତି, ଚାରୋଟି ବାକ୍ୟକୁ ନେଇକରି ଚାରୋଟି ପୀଠ ତିଆରି କରିଛନ୍ତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣରେ, ଯୋଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତ ସିଏ ନିଜେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ପରେ ତାଙ୍କ ଭିତରେ ଏଇ ଭାବନା ଆସିଲା, କଣ? କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ
ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ଯୋଉ ଶଙ୍କରାଚାର୍ଯ୍ୟ କହୁଥିଲେ ତତ୍ତ୍ୱମସି, ଅହଂ ବ୍ରହ୍ମସ୍ମି, ପ୍ରଜ୍ଞାନ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ସବୁଆଡେ ବ୍ରହ୍ମକୁ ଦେଖୁଥିଲେ, ସିଏ ଜଗନ୍ନାଥଙ୍କୁ ଦେଖିଲା ପରେ କହିଲେ, ପ୍ରଭୁ ମୁଁ ତୁମ ପରିଚୟ ଭଲ ଭାବରେ ଜାଣିଛି, ତମେ କିଏ ମୁଁ ଚିହ୍ନିଛି। ଜଗନ୍ନାଥ ବଡ ବଡ ଆଖିରେ ଚାହୁଁଛନ୍ତି, କଣ ତମେ ମତେ ଚିହ୍ନିଛ? ହେ ଶଙ୍କର, ତମେ ମତେ କେମିତି ଜାଣିଲ? ନା ଭୁଜେ ସବ୍ୟେ ବେଣୁ ଶିରସି ଶିଖି ପୁଚ୍ଛಂ କଟି ତଟେ ଦୁକୂଳಂ ନେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। କହିଲେ ତମେ ସବୁବେଳେ ସେ ବୃନ୍ଦାବନରେ ଥାଅ, ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ। କହିଲେ ମୁଁ ତମ ପରିଚୟ ଜାଣିଛି, ମୁଁ ତମ ପରିଚୟ ପାଇଛି। କିଏ ତମେ? ସଦା ବସତି ବୃନ୍ଦାବନ ବସତି ଲୀଳା ପରିଚୟ, ମୁଁ ତମ ପରିଚୟ ପାଇଛି। କଣ ପରିଚୟ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତମେ ସେଇ ନିକୁଞ୍ଜ କୁଞ୍ଜେଶ୍ୱର, ତମେ ସେଇ ରାସେଶ୍ୱର, ତମେ ସେଇ ରାସ ବିହାରୀ। ମୁଁ ଜାଣିଛି ତମେ ଆଉ ଲୁଚିକିରି ମୋ ପାଖରେ ଲୁଚି ପାରିବ ନାହିଁ। ତମେ ସେଇ ଭୁଜେ ସଭ୍ୟ ବେଣୁ ଶିରସି ଶିଖି ପୁଚ୍ଛಂ କଟି ତଟେ ଦୁକୁଳମ ନେତନ୍ତ୍ରେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ପ୍ରଭୁ, ତମେ ସେଇ କୃଷ୍ଣ, ତମେ ସେଇ ଯମୁନା କୂଳିଆ। ତେଣୁ ଶଙ୍କରାଚାର୍ଯ୍ୟ ନିଜେ କହିଲେ, ଭିନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। କାହା ଭିତରେ ସାନ ନାହିଁ କି କାହା ଭିତରେ ବଡ ନାହିଁ। ଯୋଇ ରାମ ସୋଇ ଜଗଦୀଶା, ତୁଳସୀ ଦାସ କହିଲେ। ତେଣୁ ଆଜି ସେଇ କଥା, ଆମେ କାହିଁକି ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହବା? ସଚ୍ଚିଦାନନ୍ଦ ରୂପାୟ, ଭଗବାନ ହେଉଛନ୍ତି ସତ୍, ସିଏ ଅଛନ୍ତି, ରହିବେ, ଥିଲେ। ସେଇଥିପାଇଁ ଆମ ଗୁରୁଦେବ ଆମକୁ ବୁଝିବା ପାଇଁ ଗୋଟେ ଚୁଟିକି ଭଜନରେ ଲେଖୁଛନ୍ତି। କହିଲେ ପ୍ରଭୁ ଆପଣ କିଏ? କହିଲେ ସତ୍ୟ ଶିବ ସୁନ୍ଦର ହେ ସଂସାର କାରଣ, ଶରଣ ରକ୍ଷଣ ସର୍ବ ସଙ୍କଟ ନାଶନ।
ଶରଣ ରକ୍ଷଣ
ଶାନ୍ତି ପ୍ରେମ ଦାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା।
ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା, ସବୁରି ଅନ୍ତର୍ଯାମୀ ବିଶ୍ୱ ପିତା ମାତା।
ବୋଲେ ସଦ୍ଗୁରୁଦେବ ଭଗବାନ କି ଜୟ। ପ୍ରଭୁ, ଆପଣ ହଉଛନ୍ତି ଏ ସଂସାରର କାରଣ। କାହିଁକିନା କୌଣସି କାର୍ଯ୍ୟର କାରଣ ନଥାଇକରି କିଛି କାର୍ଯ୍ୟ ହୁଏ ନା। ତ ଏ ସଂସାରର ଏକମାତ୍ର କାରଣ ହଉଛନ୍ତି ଆପଣ। ଆପଣ ସତ୍ୟମ ଶିବମ ସୁନ୍ଦରମ। ତ ସତ୍ୟ ହଉଛି ସେଇ ଯ ତ୍ରିକାଳେ ତିଷ୍ଠତି ଇତି ସ ସତ୍ୟ। ତିନି କାଳରେ, ଅତୀତରେ, ବର୍ତ୍ତମାନରେ, ଭବିଷ୍ୟତରେ ଯିଏ ରହିବ ତାରି ନାଁ ହଉଛି ସତ୍ୟ। ସେଇଥିପାଇଁ ଭାଗବତର ପ୍ରଥମ ଶ୍ଲୋକରେ କୁହାଯାଇଛନ୍ତି ସତ୍ୟಂ ପରମ ଧୀମହି। ଉପନିଷଦରେ କୁହାଯାଇଛନ୍ତି ସତ୍ୟମେବ ଜୟତେ। ସେଇଥିପାଇଁ ଗୁରୁଦେବ କରିଛନ୍ତି ସଂସ୍ଥା ସତ୍ୟ ସେବା ମଣ୍ଡଳ। ତ ସେ ସତ୍ୟ କିଏ? ସତ୍ୟ ହଉଛନ୍ତି ଏକା ସତ୍ୟ, ଏକା କଳା କହ୍ନାଇ। ସେଇ କହ୍ନାଇ ହଉଛନ୍ତି ସତ୍ୟ। ସେ ଭଗବାନ ସତ୍ୟ। ସେ ଥିଲେ, ଅଛନ୍ତି, ରହିବେ। ଆଉ ଏଇ ସଂସାର ହଉଛି ଅନିତ୍ୟ, ଏ ଦେହ ମଧ୍ୟ ଅନିତ୍ୟ। ଏଇ ହଉଛି ବିବେକୀ ଲୋକ ଯିଏ ନିତ୍ୟ ଆଉ ଅନିତ୍ୟ ଭିତରେ ଫରକ ଦେଖିଥାଏ। ନିତ୍ୟ କଣ? ନିତ୍ୟ ଯିଏ ସବୁବେଳେ ଅଛନ୍ତି ସେ ନିତ୍ୟ। ଆଉ ଅନିତ୍ୟ କିଏ? ଏ ଦେହ ଅନିତ୍ୟ, ଏ ଦେହ ରହିବନି। ଆମେ ଯାହା ଥିଲେ କାଲି ଆଜି ସେଇ ରୂପରେ ନାହିଁ, କି ଆସନ୍ତା କାଲି ସେଇ ରୂପରେ ରହିବାନି। ଆମେ କାଲି ଜଳକାକୁ ଯେମିତି ଦେଖିଥିଲେ ଆଜି ଜଳକା ସେମିତି ନାହିଁ, କି ଆଉ କିଛି ଦିନ ପରେ ଏମିତି ରହିବନି। ସବୁବେଳେ ପରିବର୍ତ୍ତନଶୀଳ। ସଂସରତି ଇତି ସଂସାର, ସବୁଦିନ ଯେ ସରି ସରି ଯାଏ ତାରି ନାଁ ହଉଛି ସଂସାର। ଏ ସୃଜ୍ୟତି ଇତି ଶରୀରମ, ଏ ଶରୀର ମଧ୍ୟ ସବୁଦିନ ସରି ସରି ଯାଉଛି। କିନ୍ତୁ ଯେମିତି ଜଗନ୍ନାଥଙ୍କୁ ଦେଖୁଥିଲେ ସେମିତି ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଥର ଦେଖିଲେ ସବୁବେଳେ ସବୁବେଳେ ସେ ଦିବ୍ୟ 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 ଭବ୍ୟ ଭବ୍ୟ ଭବ୍ୟ, ସେ ସବୁବେଳେ ଦିବ୍ୟ ଭବ୍ୟ, ସବୁବେଳେ ହିଁ ସୁନ୍ଦର ଦେଖାଯାଆନ୍ତି। ତେଣୁ ସେଇ ହଉଛନ୍ତି ସତ୍। ଆଉ ଯାହା ଦେଖୁଛେ ସତ କଥା, ଯିଏ ଆମେ ମାନେ ସବୁ ଦେଖିଲା ଭଳିଆ ବସିଛେ, ବଞ୍ଚିଲା ଭଳିଆ ଦେଖାଯାଉଛେ, ମୃତବତ୍ ଆମେ ସବୁ ବଞ୍ଚିଛେ। ଆମେ ଆଜି ମରିନେ, କିନ୍ତୁ ଆଉ କିଛି ଦିନ ପରେ ଏଠି ଡେଟ୍ ଲେଖା ହେଇଛି ଯିବାକୁ ହବ। ଏଇଟା କିନ୍ତୁ ଚିରନ୍ତନ ସତ୍ୟ। ସେଇଥିପାଇଁ ସନ୍ଥ କହୁଛନ୍ତି ଯୋଡ଼େ ଜିନିଷ ଜୀବନରେ କେବେ ଭୁଲ ନା। କଣ? दो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
दो बातन को भूल मत जब लग घट में प्राण।
श्री नारायण एक मूर्त है, दूजे श्री भगवान।
दूजे श्री भगवान। श्री नारायण एक मूर्त है, दूजे श्री भगवान, दूजे श्री भगवान।
बोल सच्चिदानंद भगवान की
जय।
କହିଲେ दो बातन को भूल मत जब लग घट में प्राण। ଯେ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଅଛି, ଯୋଡ଼ିଏ ଜିନିଷକୁ କେବେ ଭୁଲନ୍ତନି। ସମସ୍ତଙ୍କର ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ଯିଏ ଜନ୍ମ ହେଇଛି ତାର ଅନିବାର୍ଯ୍ୟ ମୃତ୍ୟୁ ହବ। ଏକ ସତ୍ୟ, ଏଟାକୁ କିଏ ଟାଳି ଦେଇପାରିବେ? ଆମେ ଏଠି ଯେତେ ବସିଛନ୍ତି କେହି ଏମିତି ଯିବା ନେଇ କହିହେବ? କାରଣ ଏ ଶରୀରଟି ହଉଛି ପଞ୍ଚଭୂତରେ ତିଆରି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଭାଗବତରେ, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି। କହିଲେ ଜଳ ପବନ ଲାଗି କହ ଆଉ ଅଧିକ ଥିଲେ କୁହ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କହିଲେ ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ।
ଆମେ ସମସ୍ତେ ଯିଏ ବସିଛନ୍ତି ସୁନ୍ଦର ରୂପ ଧାରଣ କରିକିରି, ତ ଆମର ପାଞ୍ଚଟି ତତ୍ତ୍ୱ ଜଳ ଆଉ ପବନ। କୁହନ୍ତୁ ତ, ଜଳ ତତ୍ତ୍ୱକୁ ଛାଡିକିରି ଆମେ ବଞ୍ଚିପାରିବା ନା ପବନ ତତ୍ତ୍ୱକୁ ଛାଡିକିରି ଆମେ ବଞ୍ଚିପାରିବା? କେହି ବଞ୍ଚି ପାରିବେନି। ଜଳ ଦେଖନ୍ତୁ, ଆମେ ମାନେ ସେଇଥିପାଇଁ ଅତି ସରଳରେ ଜାଣିଛେ ମା, ବାପା ଆଉ ଅଗ୍ନି। ମା ହେଲେ ମାରେ ହେଲା ମାଟି, ବାରେ ମା, ମାରେ ମାଟି, ଆରେ ଆକାଶ, ବାରେ ବାପା, ପାରେ ବାରେ ବାୟୁ, ପାରେ ପାଣି। ତେଣୁ ବାୟୁ, ପାଣି, ମାଟି, ଆକାଶ ଏବଂ ଅଗ୍ନି, ଏ ପଞ୍ଚ ତତ୍ତ୍ୱରେ ସୁନ୍ଦର ଶରୀର ଗଢା। ଆଉ ଚାଲିଗଲା ପରେ ଯଦି ଆମ ଭିତରୁ ବାୟୁ ଚାଲିଗଲା, ଆମେ ବଞ୍ଚିପାରିବା? ବଞ୍ଚିପାରିବା? ବାର ବାର କହୁଛି ମୁଁ ବାରକୁ ତୁ ଧରରେ,
ବାର ବାର କହୁଛି ମୁଁ ବାରକୁ ତୁ ଧରରେ,
ବାର ବାର କହୁଛି ମୁଁ ବାରକୁ ତୁ ଧରରେ,
ବାର ବାର କହୁଛି ମୁଁ ବାରକୁ ତୁ ଧରରେ।
ଯେଉଁଦିନ 13 ହେବ, ଯେଉଁଦିନ 13 ଯେଉଁଦିନ 13 ହେବ,
ହେବ, ଯେଉଁଦିନ 13 ହେବ,
ଅବଧୂତଙ୍କର ହେ, ଯେଉଁଦିନ
13 ହେବ,
ଅବଧୂତଙ୍କର ହେ, ବାର ବାର କହୁଛି ମୁଁ
ବାରକୁ ତୁ ଧରରେ, ବାର ବାର କହୁଛି ମୁଁ
ବାରକୁ ତୁ
ଧରରେ, ବାର ବାର କହୁଛି ମୁଁ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆମ ଉତ୍କଳୀୟ ସନ୍ଥ ମହାପୁରୁଷ ମାନେ ଆମ ଜୀବନକୁ ଠିକ ରାସ୍ତାରେ ନେବା ପାଇଁ କେଡ଼େ ସୁନ୍ଦର ଛୋଟିଆ ଛୋଟିଆ ଭଜନ ଭିତରେ କି ଜୀବନ ତତ୍ତ୍ୱ ଦେଇଛନ୍ତି। କହିଲେ ବାର ବାର କହୁଛି ମୁଇଁ ବାରକୁ ତୁ ଧରରେ। କୌଣସି ବାର ଆମ ଯୋଉ ନିଶ୍ୱାସ ବାହାରୁଛି ପ୍ରାଣବାୟୁ, ଆମର ପାଞ୍ଚ ବାୟୁ ହେଉଛି ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଆମେ ଯୋଉ ବାୟୁଟାକୁ ନାସା ପଟେ ନଉଛେ ଛାଡୁଛେ ତାକୁ କହୁଛେ ପ୍ରାଣବାୟୁ। ତଳେ ମଳଦ୍ୱାର ପଟେ ଦେଇ ବାୟୁ ଯାଉଛି, ନିଷ୍କାସନ ହଉଛି, ତାକୁ ପ୍ରାଣ ଅପାନ। ଆଉ ବ୍ୟାନ ରହିଲା ମଝିରେ, ସବୁ ମାନେ ନାଭିରେ ରହିକି ସବୁ କଣ୍ଟ୍ରୋଲ କରୁଛି ଶରୀର ଭିତରେ। ଉଦାନ ହଉଛି ଯାହାକୁ ଆମେ ମାନେ ଦେଖୁଛେ ବାନ୍ତି କରୁଛେ, ହାକୁଡି ମାରୁଛେ, ଉଦାନ। ସମାନ କଣ କରୁଛେ ନା ଯାହା ଖାଉଛେ ପଚାମେନମ ଚତୁର୍ବିଧମ, ଚାରି ପ୍ରକାର ଯୋଉ ଆମେ ଖାଉଛେ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ୟାକୁ ଡାଇଜେସନ ଯୋଉ ବାୟୁ କରୁଛି ସେ ହଉଛି ସମାନ ବାୟୁ। ତେଣୁ ସେଇଥିପାଇଁ ଗୀତାରେ କୁହାଯାଇଛି ଯେ ତମେ ମାନେ ଆମେ ମାନେ ସମସ୍ତେ କଣ କହୁ, ଚାରି ପ୍ରକାର ଖାଦ୍ୟ ଖାଉଛେ। ଏ ଚାରି ପ୍ରକାର ଖାଦ୍ୟ ଭଗବାନ କହିଲେ ଅହଂ ବସ୍ୱା ନରଭୂତ୍ୱା ପ୍ରାଣୀନାଂ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବିଧମ। ଯୋଉ ପଚେଇବା କାମଟା, ଯୋଉ ଡାଇଜେସନ କରିବାର କାମଟା, ସେ ହଉଛି ସମାନ ବାୟୁର କାମ। ତ ଇଏ ଯୋଉ ବାୟୁଟି ବାହାରୁଛି ପ୍ରାଣବାୟୁ, ଇଏ 12 ଆଙ୍ଗୁଳିରେ ଚାଲିଛି। ଯୋଉଦିନ 13 ହବ, ମହାପୁରୁଷ ଅଚ୍ୟୁତାନନ୍ଦ କହିଥିଲେ ତରକି ଥିବୁ 13କୁ, 14 15 ହୁନ୍ଦର ଲାଗିବ, ସତ ଉପୁଜିବ 17କୁ। କହିଲା ଯୋଉଦିନ ଇଏ 13ରେ ଚାଲିବ, ଅଭିରାମ କହିଲେ 13 ଚାଲିଲେ କଣ ହବ ନା ତୁ ଅବଧୂତଙ୍କର, ତୁ ତାଙ୍କର ହେଇଯିବୁ, ତୁ ଆଉ ତୋର ହେଇକି ରହିବୁନି। ନା ମୁଁ ମୋର ଦେହଟାକୁ ମୋର ବୋଲି ଭାବୁଛି ନା, କିନ୍ତୁ ଯେତେବେଳେ ଇଏ 12ରୁ 13 ଯିବ, ଆଉ ଜଣେ ମହାପୁରୁଷ କହିଲେ 12 ହାତ ଲୁଗା ଚିରି ଯାଉଥିବ 13 ହାତ ପର୍ଯ୍ୟନ୍ତ। କାରଣ ଏଇ ଯୋଉ 12 ଆଙ୍ଗୁଳି 13 ଯେତେବେଳେ ହେବ, ସେତେବେଳକୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଚାଲିବ। ତାମାନେ ଆମକୁ ଯିବାକୁ ପଡିବ। ପାଞ୍ଚଟି ତତ୍ତ୍ୱ କ୍ଷିତି, ଆପ, ତେଜ, ବ୍ୟମ, ମରୁତ। ଅତି ସରଳରେ ବୁଝିବାକୁ ଗଲେ ମା, ବାପା ଆଉ ଅଗ୍ନି। ମାରେ ହେଲା ମାଟି, ଆ ଆକାଶ, ବା ପା, ବାରେ ବାୟୁ, ପାରେ ପାଣି। ମାଟି, ଆକାଶ, ବାୟୁ, ପାଣି ଏବଂ ଅଗ୍ନି। ଆମ ଭିତରେ ଅଗ୍ନି ଅଛି ନା? ଯଦି ଅଗ୍ନି ଆମଠୁ ଟେମ୍ପରେଚର କମ ହେଇଗଲା, ଆମର ଦେଖିବେ ସେଣ୍ଟିଗ୍ରେଡ ସ୍କେଲରେ ସମସ୍ତଙ୍କର ସାଧାରଣ ଶରୀର ତାପମାତ୍ରା ହଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ। ଯଦି ତାଠାରୁ କମିଗଲା କି ବଢିଗଲା, ଆମ ଦେହ ଅସୁସ୍ଥ ହେଇଯାଏ। ଯଦି ଫାରେନହାଇଟ ସ୍କେଲରେ ମାପିବେ 98 ଡିଗ୍ରୀ ଫାରେନହାଇଟ ସ୍କେଲ, ଯଦି ଅଧିକା ହେଇଗଲା କହନ୍ତି 102 ଜର, 104 ଜର, 107 8 ହଉ ତ ଦେଖିବା କଣ ହବ। ତାମାନେ ଫେଲ ହେଇଯିବ, ବ୍ରେନ୍ ଫେଲ ହେଇଯିବ। ତେଣୁ ଟେମ୍ପରେଚର ବଢିଲେ ଖରାପ, ଟେମ୍ପରେଚର କମିଲେ ଖରାପ। ଯୋଉଦିନ ଆମେ ଯିବା 12ରୁ 13 ହବ, ସେଦିନ କଣ ହବ? ବାବା ଲେଖିଛନ୍ତି, ଅଦିନରେ ବଢି ଆସିବରେ ମାଡ଼ି, ବେଳ ଥାଉ ପକା ବନ୍ଧ,
ବେଳ ଥାଉ ପକା ବନ୍ଧ, ବେଳ ଥାଉ ପକା ବନ୍ଧ।
ବହି ବଟିବା ନ ପାଇବୁ
ବହି ବଟିବା ନ ପାଇବୁ
ହେଉଥିବୁ କାନ୍ଦ କାନ୍ଦ,
ହେଉଥିବୁ କାନ୍ଦ କାନ୍ଦ, ହେଉଥିବୁ କାନ୍ଦ କାନ୍ଦ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି କହିଲେ ସେଇଦିନ ଯୋଉ ପବନ ବହିବ ଅଦିନରେ ବଢି, ସେ ବଢିଟା ଅଦିନରେ ଆସିବ।
ଜୟ।
କାରଣ ଆମେ ସମସ୍ତେ ଜାଣିଛେ ବଢି କୋଉ ଦିନ ଆସେ? ବର୍ଷା ଦିନ ଆସେ। ଖୁବ ଜୋରେ ବର୍ଷା ହେଲେ ବଢି ଆସିବ। କିନ୍ତୁ ଏ ବଢି ଅଦିନିଆ ବଢି ଆସିବ। ଅଦିନରେ ବଢି ଆସିବରେ ମାଡି ବେଳ ଥାଉଁ ପକ୍କା ବନ୍ଦ। ବହି ବଟି ବା ସେ ଯୋଉ ଅଣଚାଶ ପବନ ବହିବ, ଅହଂ ସ୍ୱ ସ୍ୱଂ ଅହଂ, ଯାହାକୁ ଆପଣ କହନ୍ତି ହିକା ଟେକିଲାଣି, ଆଉ ସେ କଥା ନୁହଁ। ସେତେବେଳେ କଣ ହବ? ହେଉଥିବୁ କାନ୍ଦ କାନ୍ଦ କାନ୍ଦୁଥିବ, ଆଉ କେହି ଶୁଣୁନଥିବେ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧ, ଶ୍ରୀ ଗୁରୁ ଚରଣେ ବନ୍ଦ। ଗୁରୁଙ୍କର ଚରଣ ବନ୍ଦନା କଲେ କେବଳ ଗୁରୁ, ଆଉ ଭୟ ରହିବନି। ଶୁକଦେବ ଗୋସ୍ୱାମୀ ଯେତେବେଳେ ମହାରାଜ ପରୀକ୍ଷିତଙ୍କୁ ଶ୍ରୀମଦ ଭାଗବତ ଶ୍ରବଣ କରେଇଲେ, ପ୍ରଥମେ ତ ପରୀକ୍ଷିତ ବଡ ଭୟାଳୁ ହେଇ ପଡିଥିଲେ। କାହିଁକି ନା ତାଙ୍କୁ ଅଭିଶାପ ହେଇଥିଲା। ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ଅଭିଶାପ ଦେଲା, ଆଜହୁଁ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହଉ। ବ୍ରାହ୍ମଣ କୁମାର ଋଷି କୁମାର ପଡିଗଲା ଅଭିଶାପ। ତ ଅଭିଶାପ ହବାରୁ ମହାରାଜ ପରୀକ୍ଷିତ ଆଜି ପ୍ରଶ୍ନ କରୁଛନ୍ତି ଶୁକଦେବଙ୍କୁ, ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବାର ଲୋକ ପାଇଁ ବାଟଟା କଣ? ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବଦନେ କିବା ଉଚ୍ଚାରଣ ତା ନାମ
କରି ଶ୍ରବଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତ ଶେଷ ସମୟରେ ମୋର କଣ ପ୍ରକୃତରେ କର୍ତ୍ତବ୍ୟ?
ଜୟ।
ଇଏ ଦେହକୁ ତ ଛାଡିକିରି ମତେ ଯିବାକୁ ପଡିବ। ଦେଖ ଇଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ, ବଦନେ କିବା ଉଚ୍ଚାରଣ କାନାମ କରିବି ଶ୍ରବଣ, କୃପା କରି ମତେ କୁହନ୍ତୁ। ତ ଆମେ ସମସ୍ତେ ସେଇ ପରୀକ୍ଷିତଙ୍କ ଭଳି 7 ଦିନ ଭିତରେ ମରଣକୁ ପ୍ରତୀକ୍ଷା କରିଛେ। ମୃତ୍ୟୁ ନିଶ୍ଚିତ ହବ, କିନ୍ତୁ କେବେ ଚିନ୍ତା କଲେଣି ମୁଁ କଣ କରିବା ଦରକାର, କଣ ଖାଇବି, କେମିତି ରହିବି? ଆମର ଏ ଚିନ୍ତା ବରଂ ଅଛି, ଯିବା ପୂର୍ବରୁ ଗୋଟେ ଟ୍ରଷ୍ଟ କରିଦେବି କି ମୋ ପଇସା ପତ୍ର କାହାକୁ ଦେଇଦେବି, ନହେଲେ ନାହିଁ ଆଉ କଣ ଟିକେ କରିଦେବି, ନଚେତ ନାହିଁ ଭଲ ଯାହା ଖାଇବା ପିଇବା ଖାଇ ପିଇ ଡ୍ରେସ ପିନ୍ଧି, ଆରେ ମରିବି ତ ଡରିବା କଣ, ଯାହା କରିକିରି ସବୁ ସାରିଦେବି। ନାଇଁ, ବରଂ ଏଇଥିପାଇଁ ସଦ୍ଗ୍ରନ୍ଥ ମାନେ ଆମକୁ ସଚେତନ କରୁଛନ୍ତି, ମୋ ପାଇଁ ପ୍ରକୃତ କର୍ତ୍ତବ୍ୟ କଣ? ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, କେ ତୁମେ ତୁମର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିବା ବ୍ରହ୍ମ, କେବେ ଭଲା ବୁଝିବ ଏହି ମର୍ମ। ତମେ କିଏ? ତମେ ଦେହ ନୁହଁ, ତମେ ଜୀବ ନୁହଁ, ତମେ ହଉଛ ବ୍ରହ୍ମ। ବ୍ରହ୍ମ କିଏ ନା ଯାହା ଜଳରେ ବୁଡେ ନା, ନିଆଁରେ ପୋଡେ ନା, ଅସ୍ତ୍ରରେ ଛିଡେ ନା, ପବନରେ ଉଡେ ନା, ସେଇ ହଉଛି ଅବିନାଶୀ ତତ୍ତ୍ୱ ବ୍ରହ୍ମ। ଆତ୍ମାର କଣ ମୃତ୍ୟୁ ଅଛି? ଜରା ମୃତ୍ୟୁ ତାର ଅଛି କିଛି ନାହିଁ। ଏ ଦେହଟା ମରିବ। ପରୀକ୍ଷିତ ସେ କଥା କହିଲେ, କହିଲେ ଗୁରୁଦେବ, ଏପର୍ଯ୍ୟନ୍ତ ମୁଁ ଭୟ କରିଥିଲି ଯେ ମୁଁ ମରିଯିବି, 7 ଦିନ ଭିତରେ ମତେ ତକ୍ଷକ ଦଂଶନ କରିବ, କିନ୍ତୁ ମୁଁ ଆଜି ନିର୍ଭୟ। କାହିଁକି ନା ମୋର ମୃତ୍ୟୁ ହବାରେ ନାହିଁ। ମୃତ୍ୟୁର ଦେହଟାର ମୃତ୍ୟୁ ହବ। ଏ ଦେହିନସ୍ମିନ ଯଥା ଦେହେ କୌମାରಂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଏ ଦେହରେ ତ ଲୋକ ରୋଗ ହବ, ନାନା ପ୍ରକାର ବ୍ୟାଧି ଆସିବ। ଦେହ ପାଇଁ ମୋର କଣ ସେଥିରେ ଅସୁବିଧା ଅଛି? ଦେହ ସାଙ୍ଗରେ ମୋର କଣ ଅଛି? ଦେହ ତ ତାର ହବ, ଅସୁବିଧା ଅଛି। କେବଳ ମୋର ଦାୟିତ୍ୱ ହଉଛି, ଯେତେବେଳେ ଭଗବାନ ଏ ଦେହଟାକୁ ଦେଇଛନ୍ତି, ଯତ୍ନ କରିବି ତାକୁ ଟିକେ, ମୁଁ ତାକୁ ଟିକେ ଗାଧେଇ ଦେବି। କାହାକୁ ଗାଧେଇ ଦଉଛି? ଭଗବାନ ଦେଇଥିବା ଶରୀରକୁ ମୁଁ ଟିକେ ଗାଧେଇ ଦେଲି, ତାକୁ ଟିକେ ତା ସେବା ଟିକେ ମୁଁ କରିଦେଲି। କାହାର ମୁଁ କରୁଛି? ଭଗବାନ ଦେଇଛନ୍ତି, ମତେ ଦେଇଛନ୍ତି ଦାୟିତ୍ୱ, ୱାଚମ୍ୟାନ, ମୁଁ ସେବା କରୁଛି। ଆଉ ସେ ଯେତେବେଳେ ନବାକୁ ଚାହିଁବେ, ମୁଁ ମାଡି ବସି ଧୋଇଲେ ଯିବ?
କଷ୍ଟ হয় ଟିକେ ଛାଡ଼ିକି ଯିବାକୁ। କାହିଁକି? ସୁନ୍ଦରିଆ ଘର ତିଆରି କରିଛନ୍ତି, ଦାମୀ ମାର୍ବଲ ପକେଇଛନ୍ତି, ପୁସ୍ ଡୋର ଲଗେଇଛନ୍ତି, ଏସି କନେକ୍ସନ କରିଛନ୍ତି, ମୁଁ ଏ ଘରେ ଶୋଇବି ରହିବି ବୋଲି ବହୁ ଆଶା କରିଛନ୍ତି। ଯଦି କିଏ ଆପଣଙ୍କୁ ଜବରଦସ୍ତ ସେ ଘରୁ ବାହାର କରିଦେଲା, ଆପଣ ସହଜରେ ଛାଡ଼ିକି ଯିବେ ନାଇଁ? ଭଡ଼ା ଘରେ ରହିଲେ ମଧ୍ୟ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଆଉ ଯୋଉ ଘରେ ଆମେ 50 ବର୍ଷ, 60 ବର୍ଷ, 40 ବର୍ଷ, 80 ବର୍ଷ, 90 ବର୍ଷ ରହିଲେଣି, ଇଏ ଘରକୁ ଛାଡ଼ିକି ଯିବାକୁ କାହାର ଇଚ୍ଛା ହବ କହିଲେ? ଇଏ କୋଉ ଘର? ଇଏ ଦେହ ରୂପକ ଘର। ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ମଥାନ ଶ୍ରେଣୀ ସମ ମେରୁଦଣ୍ଡ ଏତନ।
ଗୃହେ ରୁଅତା ପାଖ ହାଡ଼ ଯେ।
ଗୃହେ ରୁଅତା ପାଖ ହାଡ଼ ଯେ।
ଚରମ ନଖ ଲୋମ ଛପର ଏ ଗୃହେଣ।
ଚରମ ନଖ ଲୋମ ଛପର ଏ ଗୃହେଣ।
ଖୁଣ୍ଟ ତା ଚାରି ହାତ ଗୋଡ଼
ଯେ। ଏ ଦେହ ଘର, ଏ ଦେହ ଘର, ସଦା ମୁକୁଳା ନବଦ୍ୱାର ଯେ। ଏ ଦେହ ଘର, ଏ ଦେହ ଘର, ସଦା ମୁକୁଳା ନବଦ୍ୱାର ଯେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି କହିଲେ ଏ ଦେହ ହଉଛି ଗୋଟେ ଘର।
ଜୟ।
ମଥାନ ଶେଣୁ ସମ ମେରୁଦଣ୍ଡ ଏତନ, ଗୃହେ ରୁଅତା ହାତ ଗୋଡ଼। ଘରେ ସବୁ ରୁଅ ଲାଗିନଥାଏ? ଆଗେ ଯୋଉ ଚାଳ ଘର ସବୁ ଥିଲା, ମଥାନ ଅଛି, ଶେଣୀ ଅଛି, ଆଉ ରୁଅ ସବୁ ଅଛି, ରୁଅ, ହାତ, ଗୋଡ଼। ଆଉ ଇଏ ଘର ଛପର ହେଇଛି କୋଉଥିରେ? ଚର୍ମ, ନଖ ଆଉ ଲୋମ। ଆମ ଭିତରେ କେତେ ବଡି ଛଣ ଲାଗିଛି ଜାଣିଛନ୍ତି? ଘର ଛପର କରିବାକୁ ଆପଣ ଦେଖିବେ, ଯାହାର ଯେଡ଼େ ବଡ଼ ଘର ସେଠି ଛଣ ଦରକାର। କିନ୍ତୁ ଆମ ସମସ୍ତଙ୍କ ଦେହରେ ଯୋଉ ଲୋମ ଲାଗିଛି, ସମସ୍ତଙ୍କ ଦେହରେ 3 କୋଟି 50 ଲକ୍ଷ ଲୋମ ଇଏ ଶରୀରକୁ ଆବୃତ କରି ରଖିଛନ୍ତି। 3 କୋଟି 50 ଲକ୍ଷ ଲୋମ। ଆମେ କେବଳ ମୁଣ୍ଡ କେଶକୁ ଭାବୁଛେ ଏଠିକି ନା, କିନ୍ତୁ ସର୍ବାଙ୍ଗ ଶରୀର ମାଇକ୍ରୋସ୍କୋପ ଦେଖନ୍ତୁ, ସବୁ ଯାକ ଇଏ ଦେହ ଯାକ ଲୋମରେ 3 କୋଟି 50 ଲକ୍ଷ। ଆଉ ତେଣୁ ଚରମ ନଖ ଲୋମ ଛପର ଏ ଗୃହେଣ, ଖୁଣ୍ଟତା ଚାରି ହାତ ଗୋଡ଼। ଇଏ ଦେହ ରୂପକ ଘରର ଯୋଡ଼େ ମଜବୁତ ଖୁଣ୍ଟ ଦିଟା ଗୋଡ଼, ଆଉ ଦିଟା ଦୁର୍ବଳିଆ ଖୁଣ୍ଟ ହଉଛି ଦିଟା ହାତ। ଚାରି ଖୁଣ୍ଟ ଅଛି। ସଦା ମୁକୁଳା ନବ ଦ୍ୱାର, ୟାରେ ନଅଟା ଦ୍ୱାର ଖୋଲା ପଡିଛି। ଆମ ଘର ମାନଙ୍କରେ ଗୋଟେ ଦିଟା ଡୋର ଲାଗିଲା ବେଳକୁ ବଡ ଚିନ୍ତା, ରାତିରେ ତାକୁ ତାଲା ପକେଇକିରି ଶୋଇବି। ଯେମିତିକା ଡୋର ଲଗାନ୍ତୁ, ଘରେ ମଇଳା ପଶିବା କଥା ପଶିବ, ପଶୁନି? ଦେଖନ୍ତୁ, ଯୋଉମାନେ ପୁଷ ଡୋର ପେଲିକିରି ପଶୁଛନ୍ତି, ଭାବୁଥିବେ ତ ସବୁ ବନ୍ଦ, ଏସି ଲାଗିଛି, ସେ ଘରେ ପୁଣି ମଇଳା ପଶୁଛି କେମିତି? ଯଦି ସ୍କାଇଲାଇଟରେ ଟିକିଏ କୋଉଠି କଣା ଥିବ ହେଲେ ଧୂଳି କଣା ଗୁଡାକ ପଶିକିରି କିଛି ଦିନ ପରେ ଆସ୍ତରଣ ଜମେଇ ଦେଇଥିବ। ତ ସେଇଭଳି ଭାବରେ ଇଏ ଦେହରେ ଯେତେବେଳେ ନଅଟି ଦ୍ୱାର ଖୋଲା, ଦୁଇ ଚକ୍ଷୁ, ଦୁଇ ନାସାପୁଡ଼ା, ପାଟି, ଇଏ ହେଲେ ପାଞ୍ଚ, ଦି ପଟେ ଦିଟା କାନ, ଇଏ ହେଲା ସାତ, ତଳେ ରହିଲା ଯୋଡ଼େ ଦ୍ୱାର, ଗୋଟେ ମୂତ୍ର ଦ୍ୱାର, ଗୋଟେ ମଳ ଦ୍ୱାର। ନଅଟି ଦ୍ୱାର ଖୋଲା ପଡିଛି। ଅଳିଆ ପଶିବା ପାଇଁ ଆଉ ଅସୁବିଧା କଣ ଅଛି? ଦେଖିଲେ ପଶିଲା ଅଳିଆ, ଶୁଣିଲେ ପଶିଲା ଅଳିଆ। ସଦା ମୁକୁଳା ନବ ଦ୍ୱାର। ତାହେଲେ ଇଏ ଦ୍ୱାର ଦେଇକରି ଯେତେବେଳେ ଅଳିଆ ପଶିଗଲା, ମଇଳା ପଶିଗଲା, ତାହେଲେ ସେ ମଇଳାକୁ ସଫା କରିବା କୋଉଥିରେ କରିବା ନା? କେମିତି ସଫା କରିବା? ତୁଳସୀ ଦାସ, ଆମେ ସମସ୍ତେ ଗାଉଛେ ରାମ ହନୁମାନ ଚାଳିଶା, କିନ୍ତୁ ତୁଳସୀ ଦାସ ପ୍ରଥମ ଦୋହାରେ ଲେଖିଛନ୍ତି ହନୁମାନ ଚାଳିଶାରେ, କହିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି।
ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି।
ବରନଉଁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି।
जो ଦାୟକ ଫଲ ଚାରି। ବରନଉଁ ରଘୁବର ବିମଲ ଯଶୁ जो ଦାୟକ ଫଲ ଚାରି, जो ଦାୟକ ଫଲ ଚାରି।
बोल सच्चिदानंद भगवान की ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି।
ଜୟ।
ସମସ୍ତଙ୍କୁ ଅନୁରୋଧ, ଏଇ ସାମ୍ନା ରାସ୍ତାରେ କେହି ଯିବା ଆସିବା କରିବେନି, କାହିଁକିନା ଏଇ କାର୍ଯ୍ୟକ୍ରମକୁ ଅନ୍ୟମାନେ ଦେଖିବା ପାଇଁ ପ୍ରତୀକ୍ଷା କରିଛନ୍ତି। ତେଣୁ ଆପଣମାନେ ଏଇ ରାସ୍ତାରେ ଯିବେନି, ଯେ ପଛପଟେ ଯିବା ଆସିବା କରନ୍ତୁ, କେହି ଆସିବେନି ଆଗକୁ। ବୋଲେ ଜଗନ୍ନାଥ ଭଗବାନ କି ତେଣୁ ଶ୍ରୀ ଗୁରୁ ଚରଣ ସରୋଜ ରଜ କହିଲେ ଗୁରୁଙ୍କର ସରୋଜ ରଜ, ସରୋଜ କହିଲେ ପଦ୍ମ, ରଜ କହିଲେ ପାଦ ପଦ୍ମର ଧୂଳି, ନିଜ ମନ ମୁକୁର ସୁଧାରି।
ଜୟ।
ମନ ରୂପକ ମୁକୁର କହିଲେ ମିରର, ଆଇନା। ଯଦି ଘରେ ଆପଣଙ୍କର ମିରର ଅଛି, ତା ଭିତରେ ମଇଳା ଲାଗି ଯାଇଛି, ଆପଣ ତାକୁ ସଫା କରୁଛନ୍ତି।
ତ କେମିତି ସଫା କରୁଛନ୍ତି? ତ ଆଜିକାଲି ତ କୋଲିନ କେମିକାଲ ଆସିଲାଣି, ସ୍ପ୍ରେ କରିଦେଇକି ପୋଛିଦେଲେ ସଫା ହେଇଯିବ। ନାଇଁ ତ ଏଇ ଡିଟରଜେଣ୍ଟ ଟିକେ ଲଗେଇଦେବେ, ନାଇଁ ତ ଓଦା କପଡ଼ା କରି ପୋଛିଦେବେ। କିନ୍ତୁ ମନରୂପକ ଆଇନାକୁ ଯଦି ଆପଣ ମଇଳା ହେଇଗଲା ତାକୁ ସଜାଡ଼ିବେ, ସଫା କରିବେ, କେବଳ କେବଳ ଗୁରୁଦେବଙ୍କର ପାଦ ଧୂଳି ଛଡା ଅନ୍ୟ କିଛି ରାସ୍ତା ନାହିଁ। ତାହେଲେ କଣ ଧୂଳି ନେଇକି ଆମେ ଗୁରୁଦେବଙ୍କର ବଳିବା? ଗୁରୁଙ୍କ ନିର୍ଦ୍ଦେଶିତ ମାର୍ଗରେ ଚଳିଲେ, ତାଙ୍କ ନୀତି ନିୟମ କାନୁନ ପାଳିଲେ, ତାହେଲେ ମନର ମଇଳା ତୁଟିଯିବ। ଗୁରୁଦେବ ନିଜେ ଲେଖିଛନ୍ତି, ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ବିଷୟ ମାୟା। ଏ ବିଷୟ ମାୟା ତୁଟିଯିବ ଯଦି ତାଙ୍କର କରୁଣା ହେଲା, ତାଙ୍କର ଦୟା ହେଲା। ତେଣୁ ଭଗବାନ ହେଉଛନ୍ତି ସତ୍, ଆଉ ଏ ସଂସାର ଅସତ୍, ଦେହ ମଧ୍ୟ ଅସତ୍, କାରଣ ଏ ଦେହର ଅବସ୍ଥା ଦିନେ ଏଇଆ ହବ। ତେଣୁ ଆମେମାନେ ଯେହେତୁ ଗୋଟେ ବନ୍ଧନ ଭିତରେ ରହିଛେ, ଆମକୁ କଷ୍ଟ ଲାଗୁଛି। ମୋର ଅତ୍ୟନ୍ତ ଆତ୍ମୀୟ ଲୋକ, ବାପା ମା, ଗୁରୁ ଗୁରୁଜନ, ପୁଅ ପୁତୁରା। କିନ୍ତୁ ଯଦି ବ୍ରହ୍ମ ଦୃଷ୍ଟିରୁ ଆପଣ ବିଚାର କରିବେ, କାହାରି ହାତରେ ବଞ୍ଚିବାର ନାହିଁ, ବଞ୍ଚେଇବାର ନାହିଁ, କି କାହାର ସାମର୍ଥ୍ୟ ନାହିଁ ଜଣକୁ ମାରିଦେବାର। କେହି ଚାହିଁଲେ ମାରିଦେବେନି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଗୋଟେ ସୁନ୍ଦର କଥା ଲେଖିଛନ୍ତି, କହିଲେ ମାରି ବଞ୍ଚାଇବା ଶକତି ଯାଠାରେ, ମାରି ବଞ୍ଚାଇବା
ଶକତି ଯାଠାରେ,
ମାରି ବଞ୍ଚାଇବା ଶକତି ଯାଠାରେ,
ମାରି ବଞ୍ଚାଇବା ଶକତି ଯାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ,
ଜାଣି ମୁଁ ଶରଣ ପଶିଛି ତାଠାରେ।
ସଦ୍ଗୁରୁଦେବ ଭଗବାନ କି କେଡ଼େ ସୁନ୍ଦର କଥା କହିଲେ।
ଜୟ।
କହିଲେ ମାରି ବଞ୍ଚାଇବା ଶକତି ଯାଠାରେ, ମୁଁ କଣ ଛାଁକୁ ତାଙ୍କ ଶରଣ ପଶିଛି ନା କଣ? ଜାଣି ମୁଁ ଶରଣ ପଶିଛି ତାଠାରେ। ମୁଁ ଜାଣିଛି ଇଏ ମାରି ପାରିବେ ଆଉ ଇଏ ବଞ୍ଚେଇ ପାରିବେ, ତେଣୁ ମୁଁ ସେଇଥିପାଇଁ ଜାଣିକି ତାଙ୍କର ଶରଣ ନେଇଛି ନା। ପ୍ରେମାଚାର୍ଯ୍ୟ ମଧୁସୂଦନ କହୁଛନ୍ତି, ଅନୁଗ୍ରହ କଲେ ଗୁରୁ ଭଗବାନ ଅଦୃଷ୍ଟ ଲିଖନ ହୋଇଯାଏ ଆନ। ଗୁରୁଙ୍କର କୃପା ହେଲେ ହେଇଯାଏ। ତ ସେଇଥିପାଇଁ ଭଗବାନ ବେଦବ୍ୟାସ ଆମ ସମସ୍ତଙ୍କୁ କଲ୍ୟାଣ କରିବା ପାଇଁ, ଆମ ସମସ୍ତଙ୍କର ଆତ୍ମକଲ୍ୟାଣ ନିମନ୍ତେ ଆତ୍ମଜ୍ଞାନ ପ୍ରଦାନ କରିବା ପାଇଁ କହିଲେ, ଆସ ଆସ, ତାଙ୍କରି ଆମେ ଶରଣ ନବା। ସିଏ କିଏ ନା ସେ ହେଉଛନ୍ତି ସଚ୍ଚିଦାନନ୍ଦ, ସତ୍ ଚିତ୍ ଆଉ ଆନନ୍ଦ। ନହେଲେ ବାବା କାହିଁକି ୟାକୁ କଲେ ଆନନ୍ଦ ଧାମ? ଯଦି ଆନନ୍ଦ ଧାମକୁ ଆସି ଆମେ ଆନନ୍ଦ ନ ନେଇ ପାରିଲେ, ସିଏ ଡିଫେକ୍ଟ ଗୁରୁଙ୍କର ନୁହଁ, ଆମର ଦୁର୍ବଳତା। ଆମ ମେସିନ ଯଦି ଠିକ ନାହିଁ, ଆମେ ଆନନ୍ଦ ନେଇପାରିବାନି, ଆମକୁ ଅଲଗା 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 ଲାଗିବ। ତେଣୁ ସେଇଥିପାଇଁ ବାବା ଗୁରୁଦେବ ନିଜେ ଇଚ୍ଛା ପତ୍ର ଲେଖିଥିଲେ, ଏ ଶରୀରକୁ ଛାଡ଼ିଲା ପରେ ମୋର ଅସ୍ଥି କଥା କହିବ। ଯିଏ ସତ୍ ଆଚାର ସତ୍ ବିଚାର ନେଇ ଆସି ସମାଧି ପାଖରେ ମୁଣ୍ଡିଆ ମାରିବ, ମୁଁ ଅବଶ୍ୟ ତା ପ୍ରଶ୍ନର ଉତ୍ତର ଦେବି। ବୋଲ ଗୁରୁଦେବ ଭଗବାନ କି ସେ ନିଜେ ଲେଖିଛନ୍ତି ଜାତକରେ, ଅବଶ୍ୟ ମୁଁ ତାର ଇଚ୍ଛା ପୂର୍ଣ୍ଣ କରିବି ଯଦି ତାର ଉଦ୍ଦେଶ୍ୟ ମହତ ଥାଏ।
ଜୟ।
ତେଣୁ ମା ମାନେ, ବାବା ମାନେ, ସଚିଦାନନ୍ଦ ରୂପାୟ ବିଶ୍ୱ ଇତ୍ୟାଦି ହେତବେ। ଇଏ ବିଶ୍ୱର ଉତ୍ପତ୍ତି କିଏ କଲା? ସେ କରିଛନ୍ତି। ସ୍ଥିତି ସୁରକ୍ଷା ଦାୟିତ୍ୱ ମଧ୍ୟ ଯାହାଙ୍କ ହାତରେ ଅଛି, ଆଉ ସିଏ ଭ୍ରୁକୁଟି ମାତ୍ରେ ଚାହିଁଲା ମାତ୍ରେ ମଧ୍ୟ ଯାହାକୁ ପ୍ରଳୟ କରିପାରନ୍ତି। ତାଙ୍କ ଇଚ୍ଛାରେ ପ୍ରଳୟ ହବା ଗୋଟେ ବଡ କଥା। ସୃଷ୍ଟି ସ୍ଥିତି ବିନାଶର ଯେ ଏକମାତ୍ର ନିୟାମକ ସେ କିଏ? ତାପତ୍ରୟ ବିନାଶାୟ। ଆମେ ଯେତେ ବସିଛନ୍ତି ସମସ୍ତେ ତ୍ରିତାପ ଦଗ୍ଧ ଜୀବ। ତିନିଟା ତାପ, କଣ ସେ ତାପ? ଆଦି ଦୈବିକ ତାପ, ଆଦି ଭୌତିକ ତାପ ଆଉ ଆଧ୍ୟାତ୍ମିକ ତାପ। ଆଦି ଦୈବିକ ତାପ କଣ? ଦେବତା ମାନଙ୍କ ପାଖରେ ଯୋଉ ତାପଟି ହଉଛି, କଣ ଦେବତା ମାନଙ୍କ ପାଖରେ? ଦେଖନ୍ତୁ, ଦେବତା ମାନେ ଆମକୁ ପାଞ୍ଚଟି ଜିନିଷ ଦେଇଛନ୍ତି, ଯାହା ଶୁଣୁଥିଲେ: କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଆମେ ପୃଥିବୀ କି ବର୍ତ୍ତମାନ ଆମ ବର୍ତ୍ତମାନ ଭାରତ ବର୍ଷ କଣ, ପୃଥିବୀ ଦିନକୁ ଦିନ ଉତ୍ତପ୍ତ ହେଇ ଚାଲିଛି, ସନ୍ତୁଳନ ଠିକ ରହୁନି ବାୟୁମଣ୍ଡଳର। କାରଣ ଆମେ ଯୋଉଠି ନାହିଁ ସେଠି ଗଛ କାଟି କାଟି ଚାଲିଛେ, ନଦୀକି ପ୍ରଦୂଷଣ କଲେ, ଜଳ ପ୍ରଦୂଷଣ ହେଲା, ମା ମୃତ୍ତିକା ପ୍ରଦୂଷଣ ହେଲା, ବୃକ୍ଷଲତାକୁ କାଟି ପକେଇଲେ ଏବଂ ଗୋମାତା ମାନଙ୍କୁ ରକ୍ଷା କରିପାରିଲେ ନାହିଁ। କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର କଥା କହୁଥିଲେ ସ୍କନ୍ଦ ପୁରାଣରୁ, ଗୋଭି ବିପ୍ରେଶ ବେଦସ୍ୟ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ସ୍କନ୍ଦ ପୁରାଣ କହିଲେ, ଇଏ ପୃଥିବୀକୁ ଯଦି କିଏ 7 ଜଣ ଧରିଥାଏ, ଇଏ ମୋବାଇଲ, ନେଟ୍, ଇଣ୍ଟରନେଟ ୟାକୁ ରକ୍ଷା କରୁନି ଏ ପୃଥିବୀକୁ। ଏ କେବେ ହେଲା? ଏ ଯୋଉ ଆମେ ଭାବୁଛେ ମୋବାଇଲ ମୋ ହାତରେ ଅଛି ମାନେ ଇଣ୍ଟରନେଟ, ସାରା ବିଶ୍ୱ ଖବର ମୋ ପାଖରେ ଅଛି, କିନ୍ତୁ ମୋ ଇଣ୍ଟରନେଟ ଫେଲ। ଇଣ୍ଟରନେଟ ସାରା ପୃଥିବୀ ଖବର ମୋ ହାତରେ ସାଙ୍ଗେ ସାଙ୍ଗେ। ମୋବାଇଲ ଏବେ ଛୁଆଙ୍କର ଦେଖୁନାହାନ୍ତି, କାମ କିଛି ନଥାଉ ଗୋଟେ ଧରିକି ସବୁବେଳେ ଆଙ୍ଗୁଠି ଚଲାଉଛନ୍ତି ତା ଭିତରେ। ତାଙ୍କର ଆଉ କିଛି ନାହିଁ, ଏହି ପରାଣ ବିକି ଦେଇଛି ତୋତେ। ସେ ମୋବାଇଲ ପାଖରେ ତାଙ୍କର ସବୁ ଚାଲିଗଲା ସେଇଠି। କିନ୍ତୁ ଇଏ ମୋବାଇଲ ଭିତରେ ଇଣ୍ଟରନେଟରେ ସାରା ବିଶ୍ୱ ଖବର ରଖିଛନ୍ତି, କିନ୍ତୁ ନିଜ ଭିତରେ କଣ ହଉଛି, ଦୁର୍ଗୁଣ ଦୁର୍ଦୋଷ, ସେ ନେଟ୍ ଫେଲ ତାଙ୍କର। ତାଙ୍କୁ ପଛରେ ସେ ନାଇଁ, କିଛି କିଛି କହିପାରିବେନି। ପାଠ ତୋର କାହିଁକି ହଉନି, ତୁ ପଢୁନୁ କାହିଁକି, ପରୀକ୍ଷାରେ ଫେଲ କଲୁ କାହିଁକି, ବ୍ୟାକ୍ ରଖିଲୁ କାହିଁକି, ସେ ନେଟ୍ ଫେଲ, ସେଟା କହିହବନି। କିନ୍ତୁ ଆଉ ସାରା ବ୍ରହ୍ମାଣ୍ଡ ଯାକ ଖବର ତା ପାଖରେ ଅଛି। ତେଣୁ ହେ ମୋର ମା ମାନେ, ବାବା ମାନେ, ବର୍ତ୍ତମାନ ଯୁଗରେ ଆମେ ପଞ୍ଚତତ୍ଵକୁ ଭୁଲି ପାରିବା ନାହିଁ। ଇଏ ଭଗବାନଙ୍କର ବରଦାନ ଆମକୁ। ଦେଖନ୍ତୁ ଜଳକା କେଡ଼େ ସୁନ୍ଦର ମନୋରମ ପରିବେଶ। ଗୁରୁଦେବ ନିଜେ ଦେଖନ୍ତୁ, ଆଜି ଖାଲି ଆମେ ବାବା କହନ୍ତି, ଯିଏ ଟିକେ ପାନ ଛାଡି ପାରୁନି ସେ କଣ କାମ କ୍ରୋଧ ଲୋଭକୁ ଛାଡିବା ଏତେ ସହଜ କଥା? ତେଣୁ ଜଳକା ଭଳିଆ ଧାମ, ନିଜେ ଜମିଦାର ପରିବାର, ବିଶ୍ୱନାଥପୁର ବ୍ରାହ୍ମଣ କୂଳରେ ଜନ୍ମ, ଜମିଦାର ପରିବାର ଜନ୍ମ, ଏଇ ସବୁ ଭୋଗକୁ ତୁଚ୍ଛା କରିଦେଇ ପ୍ରକୃତ ବୈରାଗୀ କଣ ତାହା ଦେଖେଇ ଦେଲେ ଏଇ ଅଞ୍ଚଳବାସୀ। ଆସି ଏଇଭଳିଆ ଗୋଟେ ନଣ୍ଡା ପାହାଡ ଉପରେ ଗୁମ୍ଫା ଭିତରେ ରହି, ବରଗଛ ମୂଳକୁ ଆଶ୍ରା କରି, ବଟବୃକ୍ଷକୁ ଆଶ୍ରା କରି ରହିଲେ। କି ତୀବ୍ର ବୈରାଗ୍ୟ ତାଙ୍କ ଭିତରେ! କହିଲେ, ମୁଁ ସବୁ ଛାଡିଛି, ମତେ ଭଗବାନ ସବୁ ଦେଇଛନ୍ତି। ବାବା କହିଲେ, ମୁଁ ସବୁ ଛାଡ଼ିଲା ପରେ ମତେ ସବୁ ଦେଇଛନ୍ତି ସେ, ମୋର ଆଉ କଣ ଅଛି? ସବୁ ଦେଇଛନ୍ତି। ନହେଲେ କାହିଁକି ତାଙ୍କ ପାଟିରୁ ବାହାରିଥାନ୍ତା ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ଯେବେ,
ତେବେ ଲଦି ଦିଅ
ମୋର ଶିର। ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର। ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ତେଣୁ ନିଜେ ଉଦ୍ଘୋଷଣା କଲେ, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ, ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର। ସେ ଛନ୍ଦା ଚରଣ କାହାରେ? ଖାଲି ଗୋଟିଏ ଜାଗାରେ ନୁହଁ, ଅନେକ ଜାଗାରେ ସେ କଥାକୁ ସେ ଲେଖିଛନ୍ତି। ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ,
ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ରାଧେ କୃଷ୍ଣ ରଟି ଜୀବ,
ଗତି ପାଉ ଛନ୍ଦା
ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ଛନ୍ଦା ପଦାର ବିନ୍ଦେ ସଦା।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ସେ କହିଲେ, ସଦା ପଦାର ବିନ୍ଦେ ସଦା ମତି ରହୁ, ସଦା ମତି ରହୁ।
ଜୟ।
ମତି ରହିଲେ କଣ ହବ ନା ଇଏ ଜୀବ ଗତି ହେଇଯିବ। ଜୀବ ଗତି କୁଆଡକୁ ହବ? ଯେମିତି ନଦୀର ଗତି ସମୁଦ୍ରକୁ ଛୁଇଁବା, ଜୀବର ଗତି ପରବ୍ରହ୍ମକୁ ପ୍ରାପ୍ତି ହବା, ଭଗବାନଙ୍କୁ ପ୍ରାପ୍ତି ହବା, ଈଶ୍ୱରଙ୍କୁ ପ୍ରାପ୍ତି ହବା। ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ୟତେ। କେବଳ ନାଁ ତାଙ୍କର ଅଲଗା ହେଇପାରେ। କିଏ ତାଙ୍କୁ ଜ୍ଞାନୀ ମାନେ ବ୍ରହ୍ମ ବୋଲି କହନ୍ତି, ଯୋଗୀ ମାନେ କହନ୍ତି ସେ ହଉଛନ୍ତି ପରମାତ୍ମା, ଭକ୍ତମାନେ ତାଙ୍କୁ ଭଗବାନ ବୋଲି କହନ୍ତି, ଆଉ ଶିଷ୍ୟମାନେ ତାଙ୍କୁ ସଦ୍ଗୁରୁ ବୋଲି କୁହନ୍ତି। ଏକ ସତ ଏକମ ସତ ବିପ୍ରା ବହୁଧା ବଦନ୍ତି। ସେ ଗୋଟିଏ ଜିନିଷକୁ ସମସ୍ତେ ଭିନ୍ନ ଭିନ୍ନ ଢଙ୍ଗରେ ତାଙ୍କୁ କହନ୍ତି, କିନ୍ତୁ ଭଗବାନ ହେଉଛନ୍ତି ଏକ ଏବଂ ଅଦ୍ୱିତୀୟ। ତେଣୁ ତିନିଟା ତାପରୁ ସେ ଉଦ୍ଧାର କରି ସେ ଆମକୁ ଦେଇଛନ୍ତି ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ଏ ସବୁ ତତ୍ତ୍ୱ, ପୃଥିବୀ ତତ୍ତ୍ୱ। ତ ସେ ଦେଇଥିବାରୁ ଆମେ ତାଙ୍କ ପାଇଁ ଟିକେ ଯଜ୍ଞ କରିବା। ଆମେ ଯଜ୍ଞ ଅନୁଷ୍ଠାନ ଯୋଉ କରୁଛେ, ସତ୍ସଙ୍ଗ କରୁଛେ, ଏ ଭଗବାନଙ୍କ ପାଇଁ। ତେଣୁ ଭଗବାନଙ୍କ ପାଇଁ ଯେତେବେଳେ ଏ କାମ ହବ, ସେତେବେଳେ ଆମେ କୃପଣ ହବାନି। ଦେଖିବା, ଟିକେ ହାତ ଲଗେଇଦବା, ଜୋର କରିଦବା ଭଗବାନଙ୍କ କାମରେ। ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ତାଙ୍କ କାମ ବେଳକୁ ବଡ କୃପଣ ହେଇ ପଡୁଛେ। ତେଣୁ ସେଇ ସମୟରେ ସେଇଥିପାଇଁ ଭଗବାନ କହିଲେ, ମୁଁ ତତେ ଦେଇଛି। କାରଣ ଇଏ ସାରା ସୃଷ୍ଟି ଭଗବାନ ତିଆରି କରିଛନ୍ତି ଜଗତ ଆମ ପାଇଁ, କିନ୍ତୁ ମଣିଷକୁ ତିଆରି କରିଛନ୍ତି କାହା ପାଇଁ? ତାଙ୍କ ପାଇଁ। ଭଗବାନ କହିଲେ, ଜଗତ ତିଆରି କରିଛି ମୁଁ ତୋ କାହା ପାଇଁ? ତୋ ପାଇଁ। ଏ ଜଗତର ସବୁ ଭରି ଦେଇଛି, କିନ୍ତୁ ତତେ ତିଆରି କରିଛି ମୋ ପାଇଁ। ଆମେ ମାନେ ତିଆରି ହେଇଛେ ତାଙ୍କ ପାଇଁ, ତାଙ୍କ ସେବା କରିବା, ତାଙ୍କ ପୂଜା କରିବା, ତାଙ୍କ ଅନୁଷ୍ଠାନ କରିବା। କାରଣ ଆମେ ଯାହା ତିଆରି କରିଛେ ତା ନାଁ ହଉଛି ସଂସାର, ଭଗବାନ ଯାହାକୁ ତିଆରି କରିଛନ୍ତି ତା ନାଁ ହଉଛି ଜଗତ। ଭଗବାନ ତିଆରି କରିଛନ୍ତି ବୃକ୍ଷ, ଆମେ ତିଆରି କଲେ କଣ? ଚେୟାର। ଆମେ ତିଆରି କଲେ ଖଟ। ବୁଝିହେଲା କଥାଟା ତ? ସିଏ ତିଆରି କରିଛନ୍ତି ନଦୀ, ଆମେ ତିଆରି କଲେ ପାଣି ବୋତଲ। ସେ ନଦୀ ତିଆରି କରିଛନ୍ତି, ସେ ସମୁଦ୍ର ତିଆରି କରିଛନ୍ତି। ତେଣୁ ଭଗବାନଙ୍କ ତିଆରି ହେଉଛି ଜଗତ, ମଣିଷ ତିଆରି ହେଉଛି ସଂସାର। ତେଣୁ ଭଗବାନ କଣ କଲେ ନା ମାତୃଶକ୍ତି ତିଆରି କଲେ, କିନ୍ତୁ ମଣିଷ ତାକୁ କଣ କରିଦେଲା? ସ୍ତ୍ରୀ କରିଦେଲା। ସେ ତିଆରି କରିଦେଲେ ମା, ମାତୃ ଶକ୍ତି। ଦେଖନ୍ତୁ, କାଲି ପୁରା ସୁନ୍ଦର କଥା ଶଙ୍କରାଚାର୍ଯ୍ୟ କହୁଥିଲେ, କହିଲେ ଦେଖନ୍ତୁ, ରାମ ହୁଅନ୍ତୁ କି କୃଷ୍ଣ ହୁଅନ୍ତୁ, ସମସ୍ତେ ମାତୃ ଗର୍ଭ ଦେଇକରି ଆସିଛନ୍ତି। ଭଗବାନ ରାମ କେମିତି ଆସିଲେ? ସେ ଚରୁ ଖାଇଲେ ମା ଗର୍ଭରେ ଭଗବାନ ରାମ ରହିଲେ ନା କୋଉଠି ରହିଲେ? ତେଣୁ ସେଇଥିପାଇଁ ମାତୃଶକ୍ତି କି ପୂଜା କରିବା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯୋଉଠି ମାଙ୍କର ପୂଜା ନାହିଁ ତ ସେଇଠି ଦେବତା ମାନେ ପୂଜା ପାଆନ୍ତି ନାହିଁ। ତେଣୁ ଭଗବାନ ଯୋଉ ସୁନ୍ଦର ତତ୍ତ୍ୱ ଆମକୁ ଦେଇଛନ୍ତି, ପଞ୍ଚତତ୍ତ୍ୱ, ତାର ସୁରକ୍ଷା କରିବା, ସଂରକ୍ଷଣ କରିବା, ସମ୍ବର୍ଦ୍ଧନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତା ହଉଛି ଦେବତା ମାନଙ୍କର ସେବା। ଆଉ ମଠ ମନ୍ଦିରକୁ ଯାଉଥିବା, ଅଗ୍ନିରେ ଘିଅ ଢାଳୁଥିବା, କିନ୍ତୁ ଗାଈ କେହି ରଖିବାନି, ଗୋମାତା କେହି ସେବା କରିବେନି, ଗାଈ ଘିଅ ଆସିବ କୁଆଡୁ? ସମସ୍ତେ କାଠ ବ୍ୟବହାର କରିବା, କିନ୍ତୁ କେହି ଗଛ ଲଗେଇବା ନାହିଁ, ଅକ୍ସିଜେନ ଆସିବ କୁଆଡୁ? ଏବେ ଆପଣମାନେ ସମସ୍ତେ ଦେଖୁଛନ୍ତି ଦିଲ୍ଲୀର ଖବର କଣ, ଏତେ ପଲ୍ୟୁସନ ହେଇଯାଇଛି ଯେ ଫ୍ଲାଇଟ୍ କ୍ୟାନସେଲ, ସକାଳୁ ଦେଖାଯାଉନି, ଏତେ କୁହୁଡ଼ି ହେଇଗଲାଣି। ତେଣୁ ଆମେ ଯଦି ସଘନ ବନ ପ୍ରକଳ୍ପ ନ କରିବା, ଗଛଲତା ନ ଲଗେଇବା, ତାହେଲେ କିଛି ଦିନ ପରେ, ଶଙ୍କରାଚାର୍ଯ୍ୟ କହିଲେ 30 ବର୍ଷ ବି ଆଉ ବେଶୀ ଦିନ ଲାଷ୍ଟିଂ କରିବନି, ପୃଥିବୀର ଅବସ୍ଥା ଏତେ ଖରାପ ହେବାକୁ ଯାଉଛି। ତେଣୁ ସାବଧାନ। ତେଣୁ ଇଏ ହଉଛି ମାନେ ଦେବତା ମାନଙ୍କ ପାଖରେ ଯଦି ଆମେ ଅପରାଧ କଲେ ଯୋଉ ତାପଟି ମିଳିବ ତା ହଉଛି ଦୈବିକ ତାପ। ଦୈବିକ ଦେବତା ଦ୍ୱାରା ତାପ ହେଲା। ତାପରେ ଭୌତିକ ଭୂତ, ପଞ୍ଚଭୂତ। ଏବେ କଣ ତା ନା ବୁଲବୁଲ ନା କଣ ଗୋଟେ ଆସୁଛି, କିଏ ତାଙ୍କୁ ସ୍ୱାଗତ କରୁଛନ୍ତି ଟିକେ ଆସି ବୁଲିକିରି ଯାଆନ୍ତୁ ବୋଲି, ଆଉ କିଏ ବି କହୁଛନ୍ତି ନାହିଁ ତମେ ସିଆଡେ ଯାଅ ଭାରି। କିନ୍ତୁ ସିଏ ଯାହା କରିବ ସାଇଁ, ସେ ତ କାହାରି ହାତରେ ନାହିଁ, କୁଆଡେ ଆସିବ କଣ କରିବ କହିବ ସେ କଥା, ଆଉ କେମିତି ଆସେ ସେ ବିଷୟରେ ବି ସମସ୍ତଙ୍କର ଅଳ୍ପ ବହୁତ ଏକ୍ସପିରିଏନ୍ସ ଆସିଗଲାଣି। ଶୁଣିକିରି କେତେ ଲୋକ ଖୁସି ହଉଛନ୍ତି, କେତେ ଲୋକ ବି ଦୁଃଖ କରୁଛନ୍ତି। ତେବେ ଯାହା ହଉ, ଇଏ କାହିଁକି? ଇଏ ହଉଛି ପ୍ରକୃତିର ଯୋଉ ତାଣ୍ଡବ ଲୀଳା, ଇଏ ହଉଛି ଭୌତିକ ତାପ। ଅଗ୍ନି ବର୍ଷା ହବା, ଜଳପ୍ରପାତ ମାନେ ଜଳବୃଷ୍ଟି ହବା, ଅତ୍ୟଧିକ ବୃଷ୍ଟି, ଅନାବୃଷ୍ଟି, ଭୂମିକମ୍ପ, ମରୁଡ଼ି, ଇଏ ସବୁ ଭୌତିକ ତାପ, ପଞ୍ଚଭୂତ ଦ୍ୱାରା ଯୋଉ ତାପ। ଆଦି ଦୈବିକ, ଆଦି ଭୌତିକ, ତାପରେ ଆଧ୍ୟାତ୍ମିକ ତାପ କଣ? ସତ୍ସଙ୍ଗରେ ବସି ଅପରାଧ କଲେ, ଗୁରୁଙ୍କ ପାଖରେ ବସି ଅପରାଧ କଲେ। କାରଣ ବାଇଆ ଗୀତରେ ଗୋଟେ ସୁନ୍ଦର କଥା ଲେଖା ଅଛି ଯେ କହିଲେ ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଯହିଁ ତହିଁ
ଦୋଷ କରିଲେ ଶିବ ଦ୍ୱାରେ ମୁକତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି।
ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି।
ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ।
ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର।
84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର। 84 ଜନ୍ମେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ପାର।
ବୋଲେ ଜଗନ୍ନାଥ ଭଗବାନ କି ଏଠି ସୁନ୍ଦର କଥା ବାଇଆ ବାବା କହୁଛନ୍ତି, ବିଶ୍ୱଗୁରୁ ବାଇଆ କହିଲେ, ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି।
ଜୟ।
ଆପଣ ଯୋଉଠି ଦୋଷ କରିବେ ତ ସେଇଠି ଶିବ ଦ୍ୱାରରେ ଆପଣଙ୍କୁ ମୁକ୍ତି ମିଳିବ, କାହିଁକିନା ଶିବ ହଉଛନ୍ତି ଆଶୁତୋଷ, ଯିଏ ଅଳ୍ପକରେ ସନ୍ତୁଷ୍ଟ। ଶିବ ଦ୍ୱାରେ ଦ୍ରୋହ ଅର୍ଜନ, ବିଷ୍ଣୁ ଦ୍ୱାରେ ତରନ୍ତି। ଯଦି ଶିବଙ୍କ ପାଖରେ ଆପଣଙ୍କର ଅପରାଧ ହେଲା, ତାହେଲେ ବିଷ୍ଣୁଙ୍କ ପାଖରେ ଆପଣଙ୍କୁ ଯାଇକି ଉଦ୍ଧାର ମିଳିବ। ଆଉ ବିଷ୍ଣୁଙ୍କ ପାଖରେ ଅପରାଧ ହେଲେ କୋଉଠି ମିଳିବ? କହିଲେ ବିଷ୍ଣୁ ଦ୍ୱାରା ଦ୍ରୋହ ଅର୍ଜନ, ଗୁରୁ କରନ୍ତି ମୁକ୍ତ। କିନ୍ତୁ ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ଯଦି ଗୁରୁଙ୍କ ପାଖରେ ଅପରାଧ ହେଇଗଲା, ତେଣୁ ସାବଧାନ। ସତ୍ସଙ୍ଗରେ ବସିଲେ, ଗୁରୁଙ୍କ ସାନ୍ନିଧ୍ୟରେ ବସିଲେ, ଯୋଉ ଶୃଙ୍ଖଳା ରକ୍ଷା କରି ବସିବା କଥା, ଯଦି ଆମେ ତାହା ନ କରିବା, କିଛି ଭୁଲ ହେଇଯିବ, ଅପରାଧ ହୁଏ, ବୈଷ୍ଣବ ଅପରାଧ ବୋଲି ମଧ୍ୟ କୁହାଯାଏ। ତେଣୁ ଗୁରୁଙ୍କ ପାଖରେ ବସି ଅପରାଧ କଲେ ବଜ୍ର ନିପାତ ହୁଏ, ଯାହା ବାହ୍ୟ ଗୀତାରେ କୁହାଯାଏ। ୟାକୁ କଣ କୁହନ୍ତି ନା, ଇଏ ହଉଛି ଆଧ୍ୟାତ୍ମିକ ତାପ। ଇଏ ତିନି ପ୍ରକାର ତାପକୁ ଉଦ୍ଧାର ପାଇବା ପାଇଁ ଗୋଟିଏ ରାସ୍ତା। କଣ ସେ ଗୋଟିଏ ରାସ୍ତା? କହିଲେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।
ଭଗବାନ ବେଦବ୍ୟାସ କହୁଛନ୍ତି, ଯଦି ଭୁଲରେ ହେଇଯାଇଛି, ଆଦି ଭୌତିକ ତାପ, ଆଦି ଦୈବିକ ତାପ, ଆଧ୍ୟାତ୍ମିକ ତାପ, ତିନି ପ୍ରକାର ଭୁଲ ହେଇଯାଇଛି, ତାହେଲେ କଣ କରିବା? ତ ଭୁଲ ବାଟ ଚାଲିଲେ ଯଦି ଭୁଲ ହେଇଗଲା, ତ ପୁଣି ସମାଧାନ କରିବା, ସଂଶୋଧନ କରିବା ନା ଆଉ ରୋଗ ହେଇଛି ତାକୁ ନିରାକରଣ କରିବା ନା ଆଉ? କହିଲେ ନିରାକରଣର ରାସ୍ତା ଗୋଟିଏ, ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ। ଜଣେ ସନ୍ଥ ଲେଖିଛନ୍ତି ଗୋଟେ ସୁନ୍ଦର ପୁସ୍ତକ, କହିଲେ ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ। ତେଜମୟାନନ୍ଦ ଲେଖିଛନ୍ତି। କହିଲେ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଅଛି, କିନ୍ତୁ ସଲ୍ୟୁସନ ଗୋଟିଏ। ଭଗବାନ ବେଦବ୍ୟାସ ସେଇ କଥା କହିଲେ। କହିଲେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କହିଲେ କେବଳ ଜଣଙ୍କର ଯଦି ଶରଣ ତୁମେ ନେଲ, ଜଣଙ୍କର ଶରଣ ନେଲେ, ଶ୍ରୀକୃଷ୍ଣାୟ ବୟଂ ନମଃ, ଆସ ଆସ, ସମସ୍ତେ ମିଶିକି ସେଇ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହବା। ଆମେ ଯାହା ଅତୀତରେ ଭୁଲ ହେଇଯାଇଛି, ତ୍ରୁଟି ହେଇଯାଇଛି, ତାକୁ ସୁଧାରିଲା ବାଲା କିଏ? ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
ତୁମ୍ଭେ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ।
ହରି ବୋଲ, ହରି ବୋଲ। ଆଏ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ,
ଆହେ କରୁଣା ସିନ୍ଧୁ ଗୋପ ଗଗନ ଇନ୍ଦୁ,
ବନ୍ଧୁରେ କଲି ମୁଁ ବରଣ,
ବନ୍ଧୁରେ କଲି ମୁଁ ବରଣ,
ଆଉ କନ୍ଦନ ମତେ ବିନତି ମୋର ଏତେ,
ଆଉ କନ୍ଦନ ମତେ ବିନତି ମୋର ଏତେ,
ଗଞ୍ଜ ଚରଣେ ଦିଅ ସ୍ଥାନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ତୋ ଗୁଣ ଗାଇ ଯାଉ ଦୀନ।
ହରି ହରି ବୋଲ, ହରି ବୋଲ। ତୁମ୍ଭେ ଯାର ସହାୟ ତାର କାହାକୁ ଭୟ,
ତୁମ୍ଭେ ଯାର ସହାୟ ତାର କାହାକୁ ଭୟ,
ଅଭୟ ଜଗତେ ସେ ଜନ,
ଅଭୟ ଜଗତେ ସେ ଜନ,
ଜୟ ଯଶୋଦା ସୁତ
ଦିଅ ଚରଣାମୃତ, ଜୟ ଯଶୋଦା ସୁତ ଦିଅ ଚରଣାମୃତ,
ଏତିକି ବଇ ନିବେଦନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ। ତୋ
ହରି ବୋଲ, ହରି ବୋଲ।
ଆଉ ଏ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି, ଆଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ଏଇ କଥାକୁ ସୁନ୍ଦର ଭାବରେ ଭଗବାନ ବେଦବ୍ୟାସ ଯାହାକୁ କହିଛନ୍ତି, ଶ୍ରୀ କୃଷ୍ଣାୟ ବୟಂ ନମଃ। ଆସ ଆସ, ସମସ୍ତେ ମିଶି ଭଗବାନ ଶ୍ରୀକୃଷ୍ଣଙ୍କୁ ଶରଣ ନେବା, ପ୍ରଣାମ କରିବା, ପ୍ରଣତି ନିବେଦନ କରିବା। ସେଇ କଥାକୁ ଗୁରୁଦେବ କହିଲେ, ଗୋବିନ୍ଦ ହେ ତୋ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଗଣ୍ଠି ଧନ। ଏଠି ବଡ ଲୋକଙ୍କ ଧନ ବୋଲି କୁହାଯାଇଛି, କହିଲେ ତୁ ତ ଗରିବ ଗଣ୍ଠି ଧନ। ଗୋପୀ ମାନଙ୍କର କଣ ଥିଲା? ଅକିଞ୍ଚନ। ଅକିଞ୍ଚନ ମାନେ ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହାଙ୍କର କିଛି ନଥିଲା ସେଇମାନେ ତ ଗୋପୀ। ସେଇ ଗୋପୀ ସୂତ୍ର ଆଉ କଣ, ଯିଏ କୃଷ୍ଣଙ୍କ ଛଡା ତାଙ୍କର ଅନ୍ୟ କିଛି ନଥିଲା। ତେଣୁ ଆମେ ଏଇଥିପାଇଁ ଏ କଳି ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର, ଜଗନ୍ନାଥଙ୍କର, ରାମଙ୍କର ଅମୃତମୟୀ କଥାକୁ ଆସ୍ୱାଦନ କରିବା, ଯାହାକୁ ଶ୍ରବଣ କଲେ କଣ ହବ? ତାପତ୍ରୟ ବିନାଶାୟ, ତିନିଟା ତାପରୁ ଆମକୁ ମୁକ୍ତି ମିଳିବ। ତ ଆଜି ଶ୍ରୀକୃଷ୍ଣ ଭଗବାନଙ୍କର ଅମୃତମୟୀ କଥା ଏଇଥିପାଇଁ ଶୁଣିବା ବୋଲି ଭଗବାନ ବେଦବ୍ୟାସ ଉଦ୍ଘୋଷଣା କରୁଛନ୍ତି। ତ ଶ୍ରୀମଦ ଭାଗବତରେ ବଡ ସୁନ୍ଦର କଥା ଅଛି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆଜି ବସିଛନ୍ତି ବ୍ୟାସାସନରେ। ବୟସ କେତେ? ମାତ୍ର 16 ବର୍ଷ ବୟସ। ଲଙ୍ଗା ବାବା, କୌପିନୀ ଛଡା ତାଙ୍କର ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଯାହାକୁ ଶଙ୍କରାଚାର୍ଯ୍ୟ କହିଛନ୍ତି କୌପିନୀବନ୍ତ ଖଳୁ ଭାଗ୍ୟବନ୍ତ। ହେଲେ ସବୁଠାରୁ ଭାଗ୍ୟବାନ କିଏ? ଆମେ ଭାବୁଛେ ଭାଗ୍ୟବାନ କିଏ? ନା ଯାହାର ବହୁତ ଅଛି ସେ ଭାଗ୍ୟବାନ, ଯିଏ ଆକାଶରେ ଉଡୁଛି ସେ ଭାଗ୍ୟବାନ।
କିନ୍ତୁ ଭାଗ୍ୟବାନ କିଏ? କୌପୀନିବନ୍ତମ ଖଳୁ ଭାଗ୍ୟବନ୍ତମ। ତାର ଭଗବାନଙ୍କ ଛଡା ଆଉ କିଛି ନାହିଁ, ତାଠାରୁ ଭାଗ୍ୟବାନ କିଏ ଅଛି? ସବୁ ଥବ ଯଦି ଜୀବନରେ ଭଗବାନ ନ ଆସିଲେ ଲାଭ କଣ ଅଛି? ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ
ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
ସବୁ ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ
ପ୍ରଭୁ ହେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲ ସଦ୍ଗୁରୁଦେବ ଭଗବାନ କି
ଜୟ।
ମୋର ଜ୍ଞାନ ଅଛି, ମୋର ମାନ ଅଛି, ମୋର ଧନ ଅଛି, ମୋର ସମ୍ମାନ ଅଛି, ଥାଉ। ଇଏ ସବୁ ଥାଇ ଯଦି ମୋ ଜୀବନରେ ଗୁରୁ ଆସିଲେନି, ଭଗବାନ ଆସିଲେନି, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ। କିଛି ବି ନଥାଇ, କିଛି ନାହିଁ କିନ୍ତୁ ତୁମେ ଅଛ। କିଛି ନାହିଁ ଯଦି ତୁମେ ଅଛ ପ୍ରଭୁ, ମୋର କିଛି ନାହିଁ କିନ୍ତୁ ତୁମେ ଅଛ ନା, ମୋ ଜୀବନରେ ସବୁ ହେଇଗଲା। ହେ ପ୍ରଭୁ, ଆପଣ ହିଁ ମୋ ଜୀବନରେ ଆସନ୍ତୁ, ମୋର ଆଉ ଏସବୁ ଯୋଉ ଜିନିଷ ନଶ୍ୱର ଜିନିଷ। କାହିଁକିନା ଗୁରୁଦେବ ତାଙ୍କ ଜୀବନରେ ପଇସା ଛୁଇଁଲେ ନାହିଁ। କାହିଁକି? ଏଇଠି ଜଳେଶ୍ୱରପୁର, ମାହାଙ୍ଗା ଥାନା ଜଳେଶ୍ୱରପୁର ଗାଁରେ ମାମୁଁ ଘର। କିଛି ପଇସା ନେଇକରି ଯାଇଥିଲେ କଲିକତା, ବୁଲୁଛନ୍ତି, ତୀର୍ଥ ଦର୍ଶନ କରିବେ, ସାଧୁସନ୍ଥ ଦର୍ଶନ କରିବେ। ଯେତେବେଳେ ପଇସା ସରିଗଲା, ଆଉ ପଇସା କେହି ଦେଲେନି। ତ ସେଇଦିନ ସଂକଳ୍ପ କଲେ, ଯୋଉଟା ସରିଯାଏ ସେଇ ଜିନିଷଟା ମୁଁ ଆଉ ସାଙ୍ଗରେ ଧରିବିନି, ଏଟା ତ ସରିଯିବ, ଆଉ ତାକୁ ନେବି କାହିଁକି ସାଙ୍ଗରେ? ତ ତାଙ୍କ ଜୀବନରେ ସେ ପଇସା ଛୁଇଁ ନାହାନ୍ତି। ଏମିତିକି ଗୋଟିଏ ନିଛକ ସତ୍ୟ ଘଟଣା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବାଣୀ ବିହାରରେ ପଢିଲା ବେଳେ, ହଷ୍ଟେଲରେ ଥିଲାବେଳେ ମୋର ରୁମମେଟ୍, ମୋ ଦି ଜଣ ଆମେ ସାଙ୍ଗ ହେଇ ରହୁଥିଲୁ ପିଜି ପଢିଲା ବେଳେ। ମୋର ଜଣେ ସାଙ୍ଗ, ସେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲା, ମତେ ଜଣେଇନି। ମତେ ଏଇଠି ଜଳକାରେ ଯେତେବେଳେ ପ୍ରଥମେ ମାର୍ବଲ ହେଲା ଉପର ଘର, ମହିମାନନ୍ଦ ବାବା ସେ ପାଦୁକା ଧରିକିରି ଘରୁ ବାହାରୁଛନ୍ତି। ଏଇ ସମୟରେ ନାଉଗାଁରୁ ଆମେ ସାଇକେଲ କରିକି ଆସିଛୁ ଏଠିକି। କି ନିଶା ସେତେବେଳେ ଗୁରୁଙ୍କୁ ଦର୍ଶନ କରିବାକୁ ଆସିବାର। ମହିମାନନ୍ଦ ବାବା ଗୋଟେ ଚିଠି ଲେଖିଛନ୍ତି, ନିରବଧି ସେଇ ପଦେ ରହିଛ ନାଇଁ, ଡଟ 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 ମାରିଛନ୍ତି, ତୁ ଆସିଲେ ସାଙ୍ଗ ହେଇକିରି ଖାଇବା। ଏତିକି କଥା ଲେଖିଛନ୍ତି। ଚିଠିଟି ପହଞ୍ଚି ଯାଇଛି। ପାଇଲା ପରେ ସାଙ୍ଗେ ସାଙ୍ଗେ ସାଇକେଲ ଧରିକିରି ମୋର ଜଣେ ବନ୍ଧୁ ବର୍ତ୍ତମାନ ଅଧ୍ୟାପକ ଅଛନ୍ତି, ସେ ନାଉଗାଁରୁ ସେତେବେଳେ ମଣ୍ଡଳ କମିଶନ ପାଇଁ ବସ୍ ଫସ୍ ବନ୍ଦ ଥାଏ, ତ ନାଇଁ ସାଇକେଲ ଯିବା, ବାବା କହିଛନ୍ତି ଯିବା। ଆଉ ନାଉଗାଁରୁ ଏଠିକି 120 କିଲୋ ନା କେତେ ହବ, 60 90 କିଲୋମିଟର ହବ। 90 କିଲୋମିଟର ସାଇକେଲ କରି ସକାଳ ବେଲା। ପୁଣି ଏତେ ନିଷ୍ଠା ଯେ ମୁଁ ବାହାରେ କିଛି ଜଳ ବି ସ୍ପର୍ଶ କରେ ନା, ଟ୍ୟୁବୱେଲ ମାରିକିରି ପାଣି ପିଇବି, କଦଳୀ ଫଳ ଛଡା ଅନ୍ୟ ବାହାରେ କାହା ଘରେ ଖାଏ ନା। ପିଲାବେଳେ ଏସବୁ ଦୁର୍ଗୁଣ ମୋର ସବୁ ଥିଲା। ତ ସେଇ ଭିତରେ ଆସିକିରି ଜଳେ ପହଞ୍ଚିଗଲି, ବୁଝିପାରିଲେ? ପହଞ୍ଚିଲା ପରେ ମହିମାନନ୍ଦ ବାବା ଥାନ୍ତି, ଦେଖିଥିଲେ ଭୋଜନ ପାଣି ସବୁ ବଢିଆ ହେଇଗଲା। ସେଇ ପାଦୁକା ହଳକ ଦେଇଛନ୍ତି ମତେ। କହିଲେ, ଆରେ ତୁ ତ ଆସିଲୁ, ଆଜି ଠାକୁରଙ୍କ ଘର କଢା ହଉଛି, ମାନେ ସଫା ହଉଛି, ମାର୍ବଲ ହବ। ସେ ପାଦୁକା ଦିଟା ଧରିକି ସେ ବାହାରୁଛନ୍ତି, ମୁଁ ପହଞ୍ଚି ଯାଇଛି। ମତେ ଦେଲେ। ମୁଁ ଏ ପର୍ଯ୍ୟନ୍ତ ସେ ପାଦୁକାକୁ ସାଇତି କରି ନାଉଗାଁ ତିହୁଡା ଆଶ୍ରମରେ ପୂଜା ପାଉଛନ୍ତି। ଆଉ ସେ ହିଁ ମୋର ସର୍ବସ୍ୱ କହିଲେ ଅତ୍ୟୁକ୍ତି କରି କିଛି। ସେଇ ପାଦୁକାଟି କହିଲେ, ଏଇଟା ବାବାଙ୍କ ପାଦୁକା, ତୁ ଏଇଟା ରଖିଥା। ତ ସେଇ ପାଦୁକାଟାକୁ ମୁଁ କଲେଜରେ ପଢୁଛି, ତାକୁ ବି ନେଇକରି ଯାଇଛି।
ମାନେ ବାଣୀ ବିହାରରେ ହଷ୍ଟେଲରେ ରଖିଛି, ଗୋଟେ ପେପର ପାଡ଼ି ଦେଇଛି, ଗୋଟେ କପଡ଼ା ପକେଇ ଯୋଉ ସକାଳୁ ଫୁଲ ଟିକେ ଆଣିକି ଥୋଇ ଥୋଇ ମୁଣ୍ଡିଆ ମାରିକି ଯାଏ। ସେ ସାଙ୍ଗ ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, 50 ଟଙ୍କା ତା ତଳେ ସେ କଠଉ ତଳେ ଥୋଇ ଦେଇଛି। ମୁଁ ଜାଣିନି, ବାବା ନିଜ ଦେହରେ ଥାନ୍ତି। ସେଇଦିନ ବାବା ରାତିରେ ସ୍ୱପ୍ନରେ ବନ ମାଙ୍କୁ, ଡକ୍ଟର କଳ୍ପନା କୁମାରୀ ରାଉତ ଯିଏ ବାବାଙ୍କ ଲେଖିଛନ୍ତି, ବାବାଙ୍କ ଜୀବନୀ ଲେଖିଛନ୍ତି, ତାଙ୍କୁ ସ୍ୱପ୍ନରେ ବାବା କହୁଛନ୍ତି ଯେ ମୋ ଗୋଡ଼ ତଳେ କିଏ କଣ୍ଟା ଫୁଟେଇ ଦେଲା, କଣ୍ଟା ଗୁଡାକ ମୋ ଗୋଡ଼ରେ ଲାଗୁଛି, କଣ୍ଟା ଫୁଟି ଯାଉଛି। ତା ପରଦିନ ବାଣୀ ବିହାର ପଛପଟେ ତାଙ୍କର ଘର ଅଛି, ମୁଁ ଯାଇଛି ବୁଲିବା ପାଇଁ। କହିଲା ଆରେ ବାପା, ବାବା କଣ ଗୋଟେ ଏମିତି ସବୁ କେନ୍ଦ୍ରାପଡ଼ା ଆଶ୍ରମରେ ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ବାବାଙ୍କ ଗୋଡ଼ରେ କିଏ କଣ୍ଟା ଫୁଟେଇ ନେଇଛି। କହିଲା ଆଇବ ସେମିତି ଗୋଟେ କଣ ତୁ ଗୋଟେ ବହୁତ ବଡ଼ କଥା ଦେଖିଥିବ ନା। ଆଉ ସେ ଭାବୁଛି କଣ୍ଟା। ସେଇଦିନ ରୁମକୁ ଆସି ଦୈବାତ କହିଲି ଘର ଟିକେ ଅଳନ୍ଦି ହେଇଗଲା, ଟିକେ ସଫାସଫି କରିଦେବା। ସେ କଠଉ ଦିଟା କାଢିକି ଟେବୁଲ ଉପରେ ଥିଲା ବେଳକୁ ସେଠୁ ବାହାରି ପଡ଼ିଲା 50 ଟଙ୍କା। ତ 50 ଟଙ୍କାଟା ତାକୁ ଲାଗୁଥିଲା କଣ୍ଟା। ଟଙ୍କାକୁ ଆମେ କେଡ଼େ ଆପଣାର ଯଦି ଦେଖୁଛେ ନୋଟ ପଡିଛି ତାକୁ ଆଗ କାଇଦା ରଖିବା, ଚେଞ୍ଜ ପଇସା ଗୁଡା ଥାଉ ସେଇଠି। କିନ୍ତୁ ଟଙ୍କାଟା ତାକୁ ଲାଗୁଥିଲା କଣ୍ଟା। ସ୍ୱପ୍ନରେ ମଧ୍ୟ ସେ ଜଣେଇଦେଲେ ବାପା ଏ ସବୁ ଜିନିଷ ସାଙ୍ଗରେ ମୋର ସମ୍ପର୍କ ନାହିଁ। ମୁଁ ସେ ସାଙ୍ଗ ପିଲାଟାକୁ ବହୁତ ବିଗିଲି, ମୁଁ କହିଲି ତୁ କାହିଁକି ଏ କଥା କଲୁ, ତୁ କାହିଁକି ରଖିଥିଲୁ? ନା ମୁଁ ଜାଣିଛି କି ଥୋଇଦେଲି ବୋଲି। ମୁଁ କହିଲି ଦେଖେ ତୁ ପକେଇଲୁ ଯେ ମୋ ବାବା କାଲି ରାତିରେ ଶୋଇନାହାନ୍ତି, ତାକୁ କଣ୍ଟା ଭଳିଆ ଲାଗୁଥିଲା। ତେଣୁ କାହିଁକି ସେ ଭଳି ତ୍ୟାଗ କରିପାରିଥିଲେ? ଜଣକୁ ପାଇଥିଲେ ବୋଲି। କହିଲେ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ
ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ,
କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ ତୁମେ ଯଦି ଅଛ,
କିଛି ବି ନଥାଇ
ତୁମେ ଯଦି ଅଛ, କିଛି ବି ନଥାଇ ତୁମେ ଯଦି ଅଛ,
ସବୁ
ଅଛି ଜୀବନରେ, ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତେଣୁ ଯାହାଙ୍କ ଜୀବନରେ ସିଏ ଆସିଗଲେ, ଭଗବାନ କୃଷ୍ଣ ଯାହାଙ୍କ ମନ ଭିତରେ ହୃଦୟ ଭିତରେ ନୃତ୍ୟ କଲେ, ତ ତାଙ୍କର ଆଉ ଏସବୁ ଜାଗତିକ ଜିନିଷରେ କଣ ଆବଶ୍ୟକତା ଥିଲା?
ଜୟ।
ତେଣୁ ଟଙ୍କା ଦରକାର ନାହିଁ। ଟଙ୍କାଟା ତାକୁ କଣ୍ଟା ଭଳିଆ ଲାଗୁଥିଲା, କାରଣ ସେ ଅସଲି ଟଙ୍କାକୁ ପାଇଯାଇଥିଲେ। କାଳିଆ ସୁନା କିଛି ମୋର ନାହିଁ କାମନା। ପ୍ରେମାଚାର୍ଯ୍ୟ ଲେଖିଛନ୍ତି, ତୋ ଭାବ ଦେବା ପାଇଁ କି କାହିଁକି କରୁଛୁ ମନା, କାଳିଆ ସୁନା କିଛି ମୋର ନାହିଁ କାମନା। ସୁନା ତ ସୁନା, ଅସଲି ସୁନା ମୋ କାଳିଆ ସୁନା। ତେଣୁ ତାଙ୍କୁ ପାଇଲେ ଆଉ ଏସବୁ ଜିନିଷର ଜାଗତିକ ଜିନିଷର ଆବଶ୍ୟକତା ନାହିଁ। ଆପଣ ଚାହିଁ ଯାହା ଦରକାର ମିଳିଯିବ। କାରଣ ସିଏ ଯଦି ତାଙ୍କୁ ସବୁ ମିଳିଲା, କାହିଁକି ନ ମିଳିବ ଯିଏ ତାଙ୍କୁ ଭଜନ। ସେଥିପାଇଁ ବାବା କହୁଥିଲେ ତମେ ଭଜନ କର, ଭୋଜନ ତମ ପଛେ ପଛେ ଗୋଡେଇବ। ଯାହାର ଚାକ୍ଷୁଷ ପ୍ରମାଣ ଆଜି ବି ଆପଣମାନେ ଦେଖୁଛନ୍ତି। କଣ ଆଶ୍ରମ ବାଡି ଆମର ଯେତେ ଆଶ୍ରମ ଗୁରୁଦେବଙ୍କର ଅଛି ନା, କୋଉ ଜମି ବାଡି ଅଛି ନା ଖଞ୍ଜାପଡା ସେଥିରେ କିଛି ଅଛି, କାହିଁ କୋଉଠି ତ କିଛି କମ ନାହିଁ, ଚାଲିଛି ତ ସବୁଠି କିଛି କିଛି ନାହିଁ। ଆଉ ଇଏ ନିର୍ଭୟାନନ୍ଦ ବା ଆଜି ପହଞ୍ଚିଲା ପରେ ସେ ତ ତାଙ୍କର ସବୁବେଳେ ଗୋଟାଏ ପରେ ଗୋଟାଏ କାମ ଚଲେଇ ରଖି ଚଲେଇଛନ୍ତି, କିଛି ତ ବନ୍ଦ ନାହିଁ। ତେଣୁ ଏ ତ କିଛି ନାହିଁ, ନା ଜମି ଅଛି ନା ବାଡି ଅଛି, କିଛି ବାବା ଭିକ୍ଷା ରଖିଛନ୍ତି? ଭିକ୍ଷା ବି ନାହିଁ। କୋଉଠି ଯାଇକିରି କହିବା ଆମର ଦରକାର ନା। ସ୍ୱତଃପ୍ରବୃତ୍ତ ଭାବରେ ଆକାଶ ବୃତ୍ତି, ଯାହା ପ୍ରେମ ହେଲା ମନ ହେଲା ସହଜ ମିଲେ ସେ ଦୁଗ୍ଧ ସମ ମାଗିଲିଆସ ପାନି, ଖିଚିଲିଆସ ରକ୍ତ ସମ ଏ ସନ୍ତକେ ବାନୀ। କହିଲେ ସହଜରେ ଯୋଉଠି ମିଳିଲା ସେଟା ଦୁଗ୍ଧ ଭଳିଆ କାମ ଦବ, ମାଗିଦେଲେ ସେଟା ହେଇଗଲା ପାଣି। ଜବରଦସ୍ତ ଜଣଙ୍କର ଇଚ୍ଛା ନାହିଁ ତାକୁ ଖିଞ୍ଚିକିରି ଆଣିବ, ତୁ ଦବୁ ନା ତୋ ବାପା ଦବ, ଯିବୁ କୁଆଡେ? ଆରେ ଇଏ କି କଥା, ଯାହାଠୁ ଖିଞ୍ଚିକିରି ଆଣିବ ସେଟା ହେଇଗଲା ରକ୍ତ, ଏଟା କୋଉ କାମକୁ ଦବନି। ତେଣୁ ଆଜି ଯାହା ବି ଏଠି ଆପଣ ଦେଖୁଛନ୍ତି ସବୁ ପ୍ରେମ ଧନରେ, ପ୍ରେମରେ, ଭାବରେ ସବୁ ଆଶ୍ରମ ଗୁଡାକ ସେମିତି ବି ଚାଲିଛି।
ତେଣୁ ମା ମାନେ, ବାବା ମାନେ, ଆମରି ମାନଙ୍କ କଲ୍ୟାଣ ପାଇଁ ଭଗବାନ ସେଇଥିପାଇଁ ବ୍ୟାସଦେବ କହୁଛନ୍ତି, ଆସ ଆମେ ସମସ୍ତେ ତ୍ରିତାପ ଦଗ୍ଧ ଯିବ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଦଗ୍ଧୀଭୂତ, ଇଏ ତିନିଟା ତାପରୁ ଶାନ୍ତି ମିଳିବା ପାଇଁ, ଆନନ୍ଦ ମିଳିବା ପାଇଁ ଆନନ୍ଦ ଧାମକୁ ଚାଲ। ଆଉ ଆନନ୍ଦ ଧାମ କିଏ? ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ହେଲେ ସତ୍ ଚିତ୍ ଆନନ୍ଦ, ତାଙ୍କରି ଶରଣ ନେଲେ ଆନନ୍ଦ ମିଳିଯିବ। ଆନନ୍ଦ ପ୍ରାପ୍ତି ହିଁ ଜୀବର ପ୍ରକୃତ ଲକ୍ଷ୍ୟ। ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ ଗୋଟେ ସୁନ୍ଦର କଥା କହିଲେ, କହିଲେ କର ଧରି କହୁ ଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ।
କର ଧରି କହୁ ଅଛି ସୁଜନେ, କ୍ରୋଧାଭିମାନ ନ ଘେନ ମନେ।
କରୁଣା ହୃଦୟ ନିରତେ ହୁଆ, କୃଷ୍ଣ କଥାରେ ସଦା ମନ ଦିଆ।
କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ।
କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ ହେ, କର ଦିନେ
ଦାନ।
ବୋଲେ ସନ୍ତ ଭଗବାନ କି
ଜୟ।
ଦେଖନ୍ତୁ, ଭକ୍ତମାନଙ୍କ ହାତ ଧରିକିରି କହୁଛନ୍ତି, କର ଧରି କହୁ ଅଛି ସୁଜନୀ। ଜଣେ ସନ୍ଥ ଭକ୍ତମାନଙ୍କ ହାତ ଧରୁଛନ୍ତି, ଯେମିତି ଗୁରୁଦେବ ଗୋଟେ ଜାଗାରେ ଭାଇ ବୋଲି ଭକ୍ତକୁ ସମ୍ବୋଧନ କରିଛନ୍ତି। କୋଉଠି? ଭାଇ ପଢରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ବିରି ବାଟିରେ ଚନ୍ଦନ ଉତ୍ସବ ଚାଲିଥାଏ। ଆମେ ନୂଆ ନୂଆ ପିଲା, କଲେଜ ପଢୁଆ ପିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସୁଥାଉ। ବାବା କହିଲେ, ବିଭୂତି ସାର୍ ଥାନ୍ତି, ବୁଢାଇ ବିଭୂତି ସାର୍ ଦି ଜଣ ଯାଇଛନ୍ତି ନିମନ୍ତ୍ରଣ ଦେବାକୁ ଭୁବନେଶ୍ୱର। ମୁଁ ପଞ୍ଜେ ଟୋକାଙ୍କୁ, କଲେଜ ଟୋକାକୁ ଡାକିକି ନେଇଛି, ଆମ ବାବାଙ୍କୁ ଦର୍ଶନ କରିବା ଆସ। ମତେ ଭଲ ପାଉଥିବା ମୋର ସାଙ୍ଗମାନେ ଯାଇଛନ୍ତି ମୋ ସାଙ୍ଗରେ। ବାବା ସାଙ୍ଗେ ସାଙ୍ଗେ କହିଲେ, ଏଇ କାର୍ଡ ମତେ ଦେଲ, ସମୀରକୁ ଗୋଟେ କାର୍ଡ ଦିଅ। ମାନେ ମତେ ଭୁବନାକୁ ଧରି କହୁଛନ୍ତି, ସମୀରକୁ ଗୋଟେ କାର୍ଡ ଦିଅ। ସେ ସେଠୁ ସାଙ୍ଗେ ସାଙ୍ଗେ ଲେଖିକି ଗୋଟେ କାର୍ଡ ଦେଲେ। କହିଲେ, ଆଉ ତୁ ଆସିବୁ ହେଲା? କହିଲେ, ଆଜ୍ଞା ନିଶ୍ଚୟ ଆସିବି। ମୁଁ ଆସିବି ବୋଲି ପଞ୍ଜେ ପିଲାଙ୍କୁ ସାଙ୍ଗରେ ଧରିକି ଯାଇଛି କଲେଜ। ଜଗତସିଂହପୁରରୁ ବିରିବାଟି କେତେ ବାଟ କଲେଜ ଧରିଲେ, ସେତେବେଳେ ତ କଲେଜ ଷ୍ଟୁଡେଣ୍ଟ। ଆସି ପହଞ୍ଚିଲା ପରେ ମହିମାନନ୍ଦ ବାବା ହାରମୋନିୟମ ବଜାଉଛନ୍ତି, ଏଇ ଗୀତ ଟିକେ ଗାଉଛନ୍ତି। ଭାଇ ଆମେ ଡାକୁଛେ ଭାଇ, ଆଉ ସିଏ ଡାକୁଥିଲେ ଭାଇ। ଆମ ଭାଇ ସବୁ ଡକାଡକି ହଉଛି, ଆପଣମାନେ ଡକାଡକି ବର୍ତ୍ତମାନ ହଉଛନ୍ତି, ଆମେ ଶୁଣୁଛୁ, ଅନ୍ୟମାନେ ବି ଶୁଣୁଛନ୍ତି, କିନ୍ତୁ ତାଙ୍କ ଭାଇ ଡାକିବାଟା ନିଆରା ଥିଲା। ସେ ଭାଇଟାକୁ ଭାଇ ବୋଲିକିରି ଡାକୁଥିଲେ। ଦେଖୁନାହାନ୍ତି, ହେ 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 ବୋଲି ଗୋଟିଏ ଶବ୍ଦ, ହେ ହେ ହେ, ଇଏ ଗୋଟିଏ ଶବ୍ଦ ଉଚ୍ଚାରଣ ଯଦି ଅଲଗା ହେଇଗଲା, ଜଣକୁ ଆତ୍ମୀୟତା ଦେଲା ବେଳେ ଆଉ ଜଣକୁ ଶତ୍ରୁ ବୋଲିକିରି ଭାବିବାକୁ ପଡୁଛି। ଭାଇ ଆମେ ଡାକୁଛେ, ଠିକ ଅଛି, ସମସ୍ତେ ଗୀତା ପଢୁଛନ୍ତି, ନମସ୍ତେ ସମସ୍ତେ, କିନ୍ତୁ ତାଙ୍କ ଭାଇ ଡାକିବାଟା ଥିଲା ନିଆରା ଭାଇ। ସେ କବି ମାୟାଧର ମାନସିଂହ ଲେଖିନାହାନ୍ତି, କିଏ କେତେ ମତେ ତୁମେ ବୋଲି ଡାକ, ସେ ତୁମେରେ ମୂଲ୍ୟ ନାହିଁ, ତୁମେ ଯେତେବେଳେ ତୁମେ ବୋଲି ଡାକ, ସ୍ୱର୍ଗରୁ ଅମୃତ ସେଇ। କହିଲେ କିଏ କେତେ ମତେ ତମେ ଡାକ, ସେ ତୁମରେ ମୂଲ୍ୟ ନାହିଁ, କିନ୍ତୁ ତୁମେ ଯେତେବେଳେ ତୁମେ ବୋଲି ଡାକ, ସେ ତାଙ୍କର ପ୍ରେମ କବିତା ହେଇପାରେ। କିନ୍ତୁ ଆ ଭିତରେ ଯୋଉ ନିଗୂଢ଼ ତତ୍ତ୍ୱ ଅଛି, ସେ ଯୋଉ ଭାଇ ଡାକିବାଟା, କହିଲେ କଣ ବାବା ଲେଖିଛନ୍ତି ଭାଇ, ଆମେ କଣ ତାଙ୍କର ଭାଇ? ଭାଇ ପଢରେ ଗୀତା, ତେଜି କୁଚିନ୍ତା, କରିନିଅ ଜୀବନକୁ ପବିତ୍ରମୟ। ଅଦ୍ଭୁତ କଥା। ସେ ଗୋଟିଏ ଭଜନରେ ଏତେ ମଣିଷ ବନ୍ଧା ହବାର କାଇଦା ଥିଲା ସେଥିରେ। ଆପଣା ଛାଇ ସାଙ୍ଗ ପିଲାମାନେ କହିଲେ ବସିବା ଶୁଣିବା, କେତେ ବଢିଆ କି ମଧୁର ଭଜନ। ତ ଭଜନଟାକୁ ସେ ଭଜନ ବୋଲିକି ସମସ୍ତେ ଗାଉଛନ୍ତି, ମୋର କାହାକୁ ଅସମାନ ନାହିଁ, ଗାଉଛନ୍ତି। କିନ୍ତୁ ସେ କାହିଁକି କେଜାଣି ବୋଧେ ମତେ ଏକା ଭଲ ଲାଗୁଥିଲା କି ଆଉ କାହାକୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ସେ ଗୋଟେ ସ୍ୱତନ୍ତ୍ର ଥିଲା। ତେଣୁ ବେଳେ ବେଳେ ଭକ୍ତକୁ ଭଗବାନ ବି ସମ୍ବୋଧନ କରନ୍ତି, ଭକ୍ତ ସୀମେ ସଖା ଚେତି ରହସ୍ୟ ହେତଦ ଉତ୍ତମମ। ଅର୍ଜୁନକୁ ଭଗବାନ କହିଲେ ଗୀତା, କାହିଁ ଯୁଧିଷ୍ଠିରଙ୍କୁ କହିଲେନି? ସେ ପରା ଧର୍ମରାଜ, ତାକୁ କହିଥାନ୍ତେ, ଯୁଧିଷ୍ଠିର ଧର୍ମରାଜ, ତାଙ୍କୁ ନ କହିକି ଅର୍ଜୁନକୁ କାହିଁ କହିଲେ? ତା ଅର୍ଜୁନକୁ କହିବାର କାରଣ, ଏକରେ ସେ ହଉଛନ୍ତି ସଖା, ଦୁଇରେ ହଉଛନ୍ତି ଭକ୍ତ। ତୁମହର ପ୍ରିୟ ଭକତ ତତେ କହୁଛି ଶୁଣ, ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ହେଲେ ଯୋଉ ଗୁପ୍ତ ଜ୍ଞାନ ଅଛି ଏଥିରେ, ମୁଁ କେବଳ ତୁମକୁ କହୁଛି, କାହିଁକି ନା ତୁ ମୋହର ପ୍ରିୟ ଭକତ, ତୋତେ କହୁଛି ଶୁଣ।
ଜୟ।
ଏକରେ ମୋର ପ୍ରିୟ, ଦ୍ୱିତୀୟରେ ମୋର ଭକ୍ତ, ମୁଁ ସେଇଥିପାଇଁ ତୁମକୁ କହୁଛି ନା। ତେଣୁ ଯେତେବେଳେ ଆପଣାର ହେଇଯାଏ ଭକ୍ତ, ତ ଭଗବାନ ସର୍ବସ୍ୱ ଦେଇ ଦିଅନ୍ତି, ଗୁରୁ ତାଙ୍କୁ ସର୍ବସ୍ୱ ଦେଇ ଦିଅନ୍ତି। ଭକ୍ତ ସୀମେ ସଖା ଚେତି ରହସ୍ୟ ତଦୁତ୍ତମ। ତେଣୁ ଭଗବାନ ବେଦବ୍ୟାସ ଆମମାନଙ୍କୁ ସେଇ ଜ୍ଞାନ ଦବା ପାଇଁ, ସେଇ ତତ୍ତ୍ୱ ଶିଖିବା ପାଇଁ କହିଲେ ଶ୍ରୀକୃଷ୍ଣ ବୟଂ ନମ। ଦୀନକୃଷ୍ଣ କହୁଛନ୍ତି, କର ଧରି କହୁ ଅଛି ସୁଜନେ, କର ଧରି ମାନେ ହାତ ଧରି, କ୍ରୋଧ ଅଭିମାନ ନଘେନ ମନେ, ମନ ଭିତରେ କ୍ରୋଧ ରଖନା, ଅଭିମାନ ରଖନା, କରୁଣା ହୃଦୟ ନିରତେ ହୁଅ, ଟିକେ କରୁଣା ହୃଦୟ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ, କୃଷ୍ଣଙ୍କ କଥାରେ ସଦା ସର୍ବଦା ମନ ଦିଅ। କର ଦିନେ ଦାନ କହି କହି ଚାଲି ଯାଉ ଜୀବନ। ଆମରି ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଜଣେ କବି ଲେଖୁଥିଲେ, ହେ ପ୍ରଭୁ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନ କାଲିଆ ମନ ମାଲିଆ
ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ, ଘନ କାଲିଆ ମନ ମାଲିଆ ନୀଳ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ, ଘନ କାଲିଆ ବନମାଲିଆ ନୀଳ ରତନ। ଘନ କାଲିଆ ବନମାଲିଆ ନୀଳ ରତନ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆମ ଗୁରୁଦେବ ଲେଖିଛନ୍ତି, ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମା ଆଖି, ତୁ ତ ଗରିବ ଘଣ୍ଟି ଦନ।
ଜୟ।
ସିଏ ଆମରି ଓଡ଼ିଆ ଲୋକ, ଟିକେ ତାଙ୍କ ଭାଷାରେ ଲେଖିଛନ୍ତି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନ କାଲିଆ ବନମାଲିଆ ନୀଳରତନ। ସେଇ କଥା କହୁଛି, ତୋ ଭଳିଆ ଆଉ କିଏ ଅଛି, ତୋରି ଗୁଣ ଗାଇ ଗାଇ ମୋ ଦିନ ଚାଲି ଯାଉ। ତେଣୁ ସେଇଥିପାଇଁ ଆମ ଜୀବନରେ ଶ୍ରୀକୃଷ୍ଣଙ୍କର କଥା ଶ୍ରବଣ କରିବା ଏକାନ୍ତ ଜରୁରୀ। ଆଜି ମହାରାଜ ପରୀକ୍ଷିତ ଯିଏ ମାତୃଗର୍ଭରେ ଥିଲେ, ଯୋଉ ପରୀକ୍ଷିତଙ୍କର ମା ବ୍ୟାକୁଳ ଭାବରେ ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିବା ପାଇଁ ନିଜ ପୁଅକୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ମୋର ଜୀବନ ଗଲେ ଯାଉ ଏ ପୁତ୍ର ରବି ତଳେ ରହୁ। ଯୋଉ ଭଗବାନ କେବେ ମାତୃଗର୍ଭରେ ପ୍ରବେଶ କରନ୍ତି ନାହିଁ, ଯୋନି ଜନ୍ମ ନେଇନାହାନ୍ତି, କିନ୍ତୁ ଭକ୍ତକୁ ରକ୍ଷା କରିବା ପାଇଁ, ପରୀକ୍ଷିତକୁ ରକ୍ଷା କରିବା ପାଇଁ ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଆଙ୍ଗୁଠି ପାଏ ଶରୀର ହେଇକରି ମାତୃଗର୍ଭରେ ପ୍ରବେଶ କରିଛନ୍ତି, ପରୀକ୍ଷିତଙ୍କୁ ରକ୍ଷା କରିଛନ୍ତି। ସେଇ ପରୀକ୍ଷିତ ଆଜି ପଚାରୁଛନ୍ତି, କହିଲେ ଗୁରୁଦେବ, ଶୁକଦେବଙ୍କୁ କହୁଛନ୍ତି, ଯାହାଙ୍କର ମୁଁ କିଣା କିଙ୍କର, ଯିଏ ମତେ ଏତେ ବଡ ବିପଦରୁ ବ୍ରହ୍ମାସ୍ତ୍ର କବଳ ରକ୍ଷା କଲେ, ମୋର ଆଜି ଟିକେ ତାଙ୍କରି କଥା ଶ୍ରବଣ କରିବାକୁ ଇଚ୍ଛା ହଉଛି। ଆପଣ ପରା ସେଦିନ ମତେ କହିଥିଲେ କୃଷ୍ଣର ପୁଣ୍ୟ କଥା ବାଣୀ ଯେ ଶୁଣେ
ଦେବା ମୁଖେ ଭଣି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆପଣା ଆତ୍ମାକୁ ସୁଧରେ
କି ଲାଭ ବହୁ ସମ୍ବତ୍ସରେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି ଆପଣ କହିଥିଲେ କୃଷ୍ଣର ପୁଣ୍ୟ କଥା ବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଆପଣା ଆତ୍ମାକୁ ଶୁଦ୍ଧରେ କି ଲାଭ ବହୁ ସମ୍ବତ୍ସରେ।
ଜୟ।
ତ ମତେ ଆଜି ସେଇ କଥା ଟିକେ ଶୁଣାନ୍ତୁ। ଶୁକଦେବ ଗୋସ୍ୱାମୀ କହିଲେ, ରାଜା ପରୀକ୍ଷିତ, ସାଧୁ ସାଧୁ ସାଧୁ। ଆରେ ଭଗବାନଙ୍କ କୃଷ୍ଣଙ୍କ କଥା ଶ୍ରବଣ କରିବା ପାଇଁ ଯାହା ହୃଦୟରେ ବାସନା, ସେ ସାଧାରଣ ନୁହେଁ। ଆଉ ଇଏ କଥା କଣ କରିପାରେ? ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଡ଼େ ତାର ତିନି ଜଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି,
ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ପାଦ ଗଙ୍ଗା ଜଳ ଯେନେ, ତାର ସ୍ନାନେ ପିଣ୍ଡ ଦାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଗୋବିନ୍ଦ କଥା ପରସନ ହେଳେ ତାରଇ ତିନି ଜଣ।
ଜୟ।
ଭଗବାନ କୃଷ୍ଣଙ୍କ କଥାକୁ ଶୁଣିଲେ ଆମେ ସିନା ଏତେ ଲୋକ ବସିଛେ, କିନ୍ତୁ ଆମ ଭିତରେ ମାତ୍ର ତିନି ଜଣ ଉଦ୍ଧାର ପାଇବେ। ବୁଝିଲେ ମା ବାପା ମାନେ? ଆମେ ଯେତେ ବସିଛେ ଏତେ ଲୋକ, କମ ସେ କମ 100-200 ଲୋକ ବସିଛେ, କିନ୍ତୁ ଭାଗବତରେ କହିଲେ ଆ ଭିତରେ ମାତ୍ର ତିନି ଜଣ ଉଦ୍ଧାର ପାଇବେ। ଆପଣଙ୍କ ମନ ଦୁଃଖ ଦୁଃଖ ହବନି, ମୁଁ ବୋଲେ ଚାନ୍ଦା ଦେଇନି ବୋଲି ମୋର ଉଦ୍ଧାର ପାଇବାର ବାଟ ନାହିଁ। ନାଇଁ, ଜମା ସେ କଥା ଭାବନ୍ତୁନି। ନଦେଲେ ମଧ୍ୟ ସେ ପାରିକଲା ବାଲା। କହିଲେ କିଏ? କହିଲେ ଶ୍ରୋତା ବକତା ଯେ ପଚାରି। ଯିଏ କୃଷ୍ଣଙ୍କ କଥାକୁ ଶୁଣେ ପ୍ରଥମ ଅଧିକାରୀ ସେଇ, ଭଗବାନ ତାକୁ ଉଦ୍ଧାର କରିଦିଅନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଯିଏ ଶ୍ରଦ୍ଧାର ସହକାରେ ଭଗବାନ କୃଷ୍ଣଙ୍କ କଥା ଶୁଣେ, କିଏ କଣ ନିର୍ଭୟାନନ୍ଦ ବାବାଙ୍କୁ ଦେଲା କିଏ ନଦେଲା ସେଇଟା ଏଠି ପ୍ରଶ୍ନ ନାହିଁ, ଦରକାର ନାହିଁ।
ଜୟ।
ବାବାଜୀଙ୍କୁ ନେଲେ କଣ କରିବେ ସେ ନେଇକିରି ସେଇ ଆପଣଙ୍କ ସେବା ପାଇଁ ଯାହା କିଛି କରିବେ ନା ଆଉ କଣ କରିବେ। କିନ୍ତୁ ଯିଏ ଶ୍ରଦ୍ଧାର ସହକାରେ ବସି ଶୁଣିଲା ତାକୁ ଆଗ ଟିକେଟ ମିଳୁଛି। କୋଉଠି? ବୈକୁଣ୍ଠକୁ ଯାତ୍ରା କରିବା ପାଇଁ। ଇଏ ବୈକୁଣ୍ଠପୁର ନା, ବୈକୁଣ୍ଠପୁରକୁ ଯାତ୍ରା କରିବା ପାଇଁ ଭାଗବତରେ ଭଗବାନ ବେଦବ୍ୟାସ କହିଲେ ଆଗ ପ୍ରଥମେ ଯିବ କିଏ? ଶ୍ରୋତା। ସେଇଥିପାଇଁ ବେଦରେ କୁହାଯାଇଛି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରଃ। ହେ ଅମୃତର ପୁତ୍ର ମାନେ, ଯୋଉମାନେ ଅମୃତ ପୁତ୍ର ହେଇଥିବ ସେଇମାନେ କେବଳ କଥା ଶୁଣିବାକୁ ଆସିବେ, ଆଉ ବିଷ ପୁତ୍ର ମାନେ ଆସିପାରିବେନି। କହୁନାହାନ୍ତି ଏଠି ନାଗ ଖେଳ ଚାଲିଛି। ନାଗ ଖେଳ କଣ? ଇଏ ମଣିନାଗ ତ ମନ୍ତ୍ର ପଢିଲେ ମଣିନାଗ ସମ୍ଭାଳା ପଡିବନି, କିନ୍ତୁ ଧଣ୍ଡ ଢମଣାକୁ ଏ ବୋଲ କାମ ଦବ? କାରଣ ମାଇକି ପ୍ରଚାର ହେଇଛି, ସମସ୍ତେ ଲୋକ ଜାଣିଛନ୍ତି ହଉଛି ବୋଲି, କିନ୍ତୁ ଧଣ୍ଡ ଢମଣା ଯିଏ ସେ ପଦତଳା ପଇଲେ ମଧ୍ୟ ଶୁଣିବାରେ ନାହିଁ, କିନ୍ତୁ ନାଗ ବଚା ଯିଏ ସେ ଘରେ ରହିପାରିବନି। ନାଇଁ କଣ ହଉଛି? ଆଉ ଏଠି ମଣିନାଗଙ୍କ ଖେଳ, ଏଠି ଯଦି କାନରେ ନ ବାଜିଲା ମାନେ ଜାଣ ଯେ ଧଣ୍ଡ ଢମଣା ଅବସ୍ଥା ଆମର। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଆମେ ଆମ ସ୍ୱରୂପକୁ ଭୁଲି ଯାଇଛେ।
ଜୟ।
ମୁଁ ପ୍ରକୃତରେ କିଏ? ତୁହି ପରାମନ ଅମୃତ ସନ୍ତାନ ବିରସ ହେଉ କାହିଁକି? ଅମୃତରୁ ଆସି ଅମୃତକୁ ଯିବୁ ଏକଥା ତ ମନେ ନାହିଁ କି? ଆମେ ସମସ୍ତ ଅମୃତର ପୁତ୍ର। ତେଣୁ ଯିଏ ଭଗବାନଙ୍କ କଥା ଶ୍ରବଣ କରେ ସେ ପ୍ରଥମ ଅଧିକାରୀ ଶ୍ରୋତା, ଦ୍ୱିତୀୟଟା ବକ୍ତାକୁ ଦେଲେ ବ୍ୟାସଦେବ କହିଲେ ଶ୍ରୋତା ପରେ ଯାଇକି ବକ୍ତା। ଆଉ ଯିଏ ତୃତୀୟ କିଏ? ଯିଏ ପଚାରେ, ଜିଜ୍ଞାସୁ, ଯାହାର ଜାଣିବାରେ ପ୍ରବଳ ଇଚ୍ଛା, ପ୍ରବଳ ଇଚ୍ଛା ଜାଣିବା ପାଇଁ ଜିଜ୍ଞାସୁ। ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ତାର ଏଇ ତିନି ଜଣ, ଶ୍ରୋତା ବକତା ଯିଏ ପଚାରି, ଏ ତିନି ଜଣ ଯାନ୍ତି ତରି। ତେଣୁ ଆପଣମାନଙ୍କ କଥା ପ୍ରଥମେ ଲେଖା ହେଇଛି। ତେଣୁ ହେ ରାଜା ପରୀକ୍ଷିତ, ତମେ ଯେହେତୁ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରିବା ପାଇଁ ଇଚ୍ଛା କରିଛ, ମୁଁ ନିଶ୍ଚୟ ତୁମକୁ ଶ୍ରବଣ କରିବି। ଶୁକଦେବ ଶ୍ରବଣ କରେଇଲେ। କେମିତି ଭଗବାନ କୃଷ୍ଣ ପ୍ରକଟ ହେଲେ? ଆଜି ନୁହଁ କାଲି ପ୍ରକଟ ହେବେ, ବୁଝିଲେ କଣ ଭାଇ? ତେଣୁ ଆପଣମାନଙ୍କର ସମସ୍ତଙ୍କର ସହିତ ତେଣୁ କାଲି ଆମେ ଏଇ ମଞ୍ଚରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସହିତ ଲଡୁ ପ୍ରସାଦ ସେବନ କରିବା। ଯେଉଁମାନେ ଇଚ୍ଛା କରିବେ କାଲି ଲଡୁ ଭୋଗ ଲଗେଇବା ପାଇଁ, ସେମାନେ ବାବାଙ୍କ ସହିତ ଯୋଗାଯୋଗ କରିବେ।